Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଫୁଲ କହୁଛି ଶଙ୍ଖ କୁଆଡ଼େ ଶରଣ ଖୋଜୁଛି। ୟା ପଛର ଅସଲ କଥା କ'ଣ, ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଜେଲରୁ ଆସିଲା ବଡ଼ ଖବର। ଗୋପାଳକୁ ନେଇ ଗୋଟିଏ ବଡ଼ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ସାଧାରଣ ପ୍ରସଙ୍ଗଟିଏ, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠିଆ ହୋଇ ପାଣି ପିଇଲେ ବିପଦ। ଯେଉଁମାନେ ଠିଆ ହୋଇ ପାଣି ପିଉଛନ୍ତି, ସେମାନଙ୍କ ପାଇଁ ବଡ଼ ବିପଦ ସାମ୍ନାକୁ ଆସିଛି। ଏ ସମସ୍ତ ତଥ୍ୟ ଦେଖନ୍ତୁ ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ରାଜ୍ୟ ରାଜନୀତିରେ ପରିବର୍ତ୍ତନର ପବନ ଚାଲିଛି। ହଠାତ୍ ଏ ପରିବର୍ତ୍ତନର ପବନ କୋଉ ପଟୁ ଆସିଲା, କୋଉଠିକି ମାଡ଼ ହେଲା ଆଉ କୋଉଠିକି ଗଲା, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଏଇ କଥାକୁ ସ୍ପଷ୍ଟତାର ସହିତ ପ୍ରମାଣିତ କରିବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଫୁଲ କହୁଛି ଶଙ୍ଖ କୁଆଡ଼େ ଶରଣ ଖୋଜୁଛି। ଫୁଲ ହେଉଛି ପଦ୍ମ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି। ଶଙ୍ଖ ବିଜୁ ଜନତା ଦଳର ପ୍ରତୀକ। ଆଜି କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଏ ପ୍ରକାର କଥା କହୁଛି ଯେ ଶଙ୍ଖ ବା ବିଜୁ ଜନତା ଦଳ ଶରଣ ଖୋଜୁଛି? ଆଗରୁ କ'ଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପୁରା ପାଖାପାଖି ଥିଲେ କି, ଯେ ଶରଣ ଖୋଜିବା ପାଇଁ ବିଜୁ ଜନତା ଦଳକୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପଡୁଛି? ଏ କଥା ରାଜ୍ୟ ରାଜନୀତିକୁ ମଧ୍ୟ ପ୍ରଭାବିତ କଲାଣି। କୁହାଯାଉଛି ନବୀନ ନିଜର ନୀତିଙ୍କୁ ବଦଳାଇଛନ୍ତି ଏବଂ ନିଜର ନୀତି ପରିବର୍ତ୍ତନ ପରେ ସେ ଇଣ୍ଡି ମେଣ୍ଟ ଆଡ଼େ ସାମାନ୍ୟ ଢଳୁଛନ୍ତି ବୋଲି ପ୍ରଚାର ହେଉଛି। ବିଶ୍ଳେଷକମାନେ ମଧ୍ୟ ଏ ପ୍ରକାରର ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜିର ତାରିଖକୁ ମନେ ରଖନ୍ତୁ। ଆଜି ହେଉଛି 22 ମାର୍ଚ୍ଚ। 22 ମାର୍ଚ୍ଚକୁ ଆମେ ଅପେକ୍ଷା କରିଥିଲୁ ଯେ ବିଜୁ ଜନତା ଦଳ ଚେନ୍ନାଇରେ ଅନୁଷ୍ଠିତ ହେଉଥିବା ଡିଲିମିଟେସନ ବିରୁଦ୍ଧରେ ଯେଉଁ ପ୍ରକାର ମେଳି ହୋଇଛି, ସେଇ ମେଳିରେ ଯୋଗ ଦେବେ କି ନାହିଁ। ପୂର୍ବରୁ ଆପଣଙ୍କର ମନେ ଥିବ, ଯେଉଁଦିନ ବିଧାନସଭାରେ ହୋହାଲ୍ଲା ହେଇଥିଲା, ଠିକ୍ ସେଇଦିନ ନବୀନ ପଟ୍ଟନାୟକଙ୍କ ପାଖକୁ ଷ୍ଟାଲିନ ନିଜର ପ୍ରତିନିଧି ପଠେଇଥିଲେ। ତାମିଲନାଡୁରୁ ସିଧା ରାଜଧାନୀ ଭୁବନେଶ୍ୱରକୁ ଆସି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଏହି ବୈଠକରେ ଯୋଗ ଦେବା ପାଇଁ। ଆପଣ ଜାଣିଛନ୍ତି ଯେ ଷ୍ଟାଲିନ ହେଉଛନ୍ତି ମୋଦିଙ୍କର କଟ୍ଟର ବିରୋଧୀ। ତେବେ ଷ୍ଟାଲିନଙ୍କର ଏହି ସଭାରେ, ଷ୍ଟାଲିନଙ୍କର ଏହି ନେତୃତ୍ୱରେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଯୋଗ ଦେବେ କି ନାହିଁ, ତାକୁ ନେଇକରି ଅନେକ ପ୍ରକାର କଳ୍ପନା ଜଳ୍ପନା କରାଯାଉଥିଲା। ଅନେକ ବିଶ୍ଳେଷକ ସେ ସମୟରେ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ନା, ବିଜୁ ଜନତା ଦଳ ସବୁବେଳେ ସମଦୂରତା ଆପଣେଇ ଆସିଛି। କେତେବେଳେ ଏନଡିଏ ଠାରୁ ଦୂରତାକୁ ଆପଣେଇଛି ତ କେତେବେଳେ ସେତେବେଳର ୟୁପିଏ ଏବଂ ଏବେର ଏନଡିଏ ଠାରୁ ମଧ୍ୟ ଦୂରତା ଆପଣେଇଛି। ସମଦୂରତ୍ୱର ନୀତିକୁ ନବୀନ ପଟ୍ଟନାୟକ ରଖିବେ ବୋଲି କୁହାଯାଉଥିଲା। ଆପଣ ଜାଣିଛନ୍ତି ଯେ ସମଦୂରତ୍ୱର କଥା କୁହାଯାଉଥିଲେ ବି ଏନଡିଏ ଆଡ଼କୁ ଯେ ବିଜୁ ଜନତା ଦଳ ପୂର୍ବରୁ ଢଳିକିରି ଥିଲା, କେନ୍ଦ୍ରରେ ଅନେକ କଥାରେ ସିଧାସଳଖ ଭାବରେ ଏନଡିଏକୁ ସମର୍ଥନ ଦେବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ କୁହାଯାଉଥିଲା ଏନଡିଏରେ ନଥାଇ ବି ବିଜୁ ଜନତା ଦଳ ସବୁବେଳେ ଏନଡିଏର ସାଥ ଦିଏ। କିନ୍ତୁ ରାଜ୍ୟରେ ପ୍ରଥମ ଥର ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳ ଷ୍ଟ୍ରାଟେଜି ଟିକିଏ ପରିବର୍ତ୍ତନ କରିଛି। ଏବେ ପର୍ଯ୍ୟନ୍ତ ଜନସଂଖ୍ୟା ନିର୍ଦ୍ଧାରଣର କଥା ଯେତେବେଳେ କୁହାଯାଉଛି, ସଂଖ୍ୟା ଗଣନା କରାଯାଇ ନାହିଁ। ଏବେ ପର୍ଯ୍ୟନ୍ତ ଡିଲିମିଟେସନକୁ ନେଇ କେବଳ ଚର୍ଚ୍ଚା ହେଉଛି। ଡିଲିମିଟେସନରେ କାହାର ଭାଗ କେତେ ରହିବ, ତାକୁ ନେଇ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଆସିପାରି ନାହିଁ। କିନ୍ତୁ ଏହି ସମୟରେ ନବୀନ ପଟ୍ଟନାୟକ କିନ୍ତୁ ଷ୍ଟାଲିନଙ୍କର ଏହି ସଭାରେ ନିଜର ପ୍ରତିନିଧିତ୍ୱକୁ ଜାହିର କରିଛନ୍ତି। ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ସିଧାସଳଖ ଭାବରେ ଚେନ୍ନାଇ ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ଷ୍ଟାଲିନଙ୍କର ଏହି ସଭାରେ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ଉପସ୍ଥିତ ଥିଲେ ଏବଂ ଆଜିର ଦିନରେ ନବୀନ ପଟ୍ଟନାୟକ ମଧ୍ୟ ନିଜର ଏକ ଭିଡିଓ ବାର୍ତ୍ତା ଦେଉଛନ୍ତି। ଗଣତନ୍ତ୍ରରେ କ'ଣ ହେବା ଦରକାର, ଡିଲିମିଟେସନ ହେଲେ କୋଉ ପ୍ରକାର ଅସୁବିଧା।
ହେବ ଏବଂ ରାଜ୍ୟ କିପରି ନିଜର ସଂଖ୍ୟା ହରେଇବ, ସେ ପ୍ରକାର କଥା କହିବା ପାଇଁ ଚେଷ୍ଟା କରୁଛି। ଏହି ସମୟରେ କୁହାଯାଇପାରେ କି କେନ୍ଦ୍ରରେ ବା ଲୋକସଭାରେ ସଂଖ୍ୟା ଶୂନ ହେଇଯିବା ପରେ ବିଜୁ ଜନତା ଦଳ ଦେଶ ରାଜନୀତିରେ ନିଜର ପତିଆରାକୁ ବଢ଼େଇବା ପାଇଁ କିଛି ଗୋଟିଏ ନୂଆ ଷ୍ଟ୍ରାଟେଜି ଆପଣେଇଛି? ନବୀନ ପଟ୍ଟନାୟକଙ୍କର ଏ ଷ୍ଟ୍ରାଟେଜି ପଛର କାରଣ କ'ଣ? ନିଜର ରାଜନୈତିକ ଭବିଷ୍ୟତ ବା ଦଳର ରାଜନୈତିକ ଭବିଷ୍ୟତ ପାଇଁ କୌଣସି ଗୋଟିଏ ବଡ଼ ପ୍ଲାନ୍ କରୁଛି କି ବିଜୁ ଜନତା ଦଳ? ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆଜି ନବୀନଙ୍କର ବାର୍ତ୍ତା ଏବଂ ଆଜି ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମାଙ୍କର ସେହି ସ୍ଥାନରେ ଯୋଗ ଦେବା କଣ ସଂକେତ ଦଉଛି? ନବୀନ ତାଙ୍କର ଏଇ ବୟାନରେ କଣ ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଶ୍ରୀଯୁକ୍ତ ଦାସ?
ଗତ ନିର୍ବାଚନର ପରାଜୟ ପରେ ମୁଁ ଭାବୁଛି ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଗୋଟେ କଡ଼ ଲଉଟେଇ, ରାଜନୀତିରେ ଗୋଟେ କଡ଼ ଲଉଟେଇବା ଯୋଉଟା ସିଏ ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲନ୍ତୁ। ଆଜିର ଦିନଟାକୁ ବିଜେଡି ପାଇଁ ବା ନବୀନ ପଟ୍ଟନାୟକ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହିସାବରେ ନିଅନ୍ତୁ, କାହିଁକିନା ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଦିଲ୍ଲୀ କ୍ଷମତାକୁ ଆସିଲା ପରଠୁ ଯଦି ଦେଖିବେ ଆପଣ, ସିଧାସଳଖ ଭାବରେ କେନ୍ଦ୍ରୀୟ ସ୍ୱାର୍ଥର ବିରୋଧ କରୁଥିବା ବା କେନ୍ଦ୍ରୀୟ ସ୍ୱାର୍ଥ ସହିତ ଏକମତ ନ ହଉଥିବା ଗୋଟେ ପ୍ରସଙ୍ଗ ଉପରେ ଖୋଲାଖୋଲି ଭାବରେ ବିଜେଡି ସାମିଲ ହବା ଏ ଗୋଟେ ପ୍ରଥମ ଘଟଣା। ଏବଂ କାହିଁକି ମୁଁ ଭାବୁଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ଏଇ ଦୃଷ୍ଟିରୁ, କାହିଁକିନା ଆପଣ ଦେଖିଛନ୍ତି ବରାବର ତ ସବୁଥିରେ ସମର୍ଥନ କରି ଆସୁଥିଲେ। ଏପରିକି ମୋଦି ସରକାର ଇଭିନ୍ ସଂଘୀୟ ବ୍ୟବସ୍ଥାର କିଛି ବିରୁଦ୍ଧାଚରଣ କାମ ମଧ୍ୟ କଲେ ମଧ୍ୟ ସେ ସଂକ୍ରାନ୍ତୀୟ ବିଲ୍କୁ, ପଦକ୍ଷେପକୁ ସମର୍ଥନ କରିଥିଲେ, ଯେମିତି ଦିଲ୍ଲୀ ସର୍ଭିସ ବିଲ୍। କିନ୍ତୁ ଏଠି ଯେ ଦେଖିବେ ଆପଣ, ବର୍ତ୍ତମାନ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ କଥା ତ କହୁଛି ନିଶ୍ଚୟ, ଏଥିରେ ଓଡ଼ିଶା ସ୍ୱାର୍ଥ ହୁଏତ ଅଛି, ଆସନ ଯଦି ଆନୁପାତିକ ଭାବରେ କମିଯାଏ ଦିଲ୍ଲୀ ଦେଶରେ ଓଡ଼ିଶା ସ୍ୱାର୍ଥ ଅଛି, କିନ୍ତୁ ସିଏ ସିଧାସଳଖ ଯାଇକି ଗୋଟିଏ ଯୋଉ ପ୍ଲାଟଫର୍ମରେ ଯୋଗ ଦଉଛନ୍ତି, ସେ ପ୍ଲାଟଫର୍ମଟା ଗୋଟିଏ କେନ୍ଦ୍ର ବା ମୋଦି ବିଜେପି ବିରୋଧୀ ପ୍ଲାଟଫର୍ମ ନିଶ୍ଚିତ ଭାବରେ ସେଠି ଯାଇ ପହଞ୍ଚିବା ଇଟସେଲ୍ଫ ଏଇଟା ଗୋଟେ ସଂକେତ ଦଉଛି ଯେ ବିଜେଡି ରାଜନୈତିକ କଡ଼ ଲଉଟିଛି, ଲଉଟଉଛି। ସେ ସମଦୂରତା କଥା ଯେତେ କହିଲେ ମଧ୍ୟ ତାପରେ ଏଇଟା ତ ଭାରତବର୍ଷରେ ଆଗାମୀ କିଛି ଦିନ ଭିତରେ ଗୋଟିଏ ହେଲା ଭାଷା, ଦ୍ୱିତୀୟଟା ହେଲା ଡିଲିମିଟେସନ। ଆକୁ ନେଇ ତ ଭାରତବର୍ଷ ରାଜନୀତିରେ ବହୁତ କିଛି ଚର୍ଚ୍ଚା, ବହୁତ କିଛି ଘଟଣାବଳୀ ଚାଲିବ ଏବଂ ସେଥିରେ ଆପଣ ଗୋଟିଏ ଥରେ ସାମିଲ ହଉଛନ୍ତି। ତେଣୁ ଏଇଠୁ ବିଚାର କରିବେ ଏବଂ ସେ କାହିଁକି କଲେ ଏଇଟା ତା ମଧ୍ୟ କହିବା ଦରକାର। ସିଏ ଆଜି ପର୍ଯ୍ୟନ୍ତ କ୍ଷମତାରେ ଥିଲେ, କ୍ଷମତା ଯେତେବେଳେ ଥିଲେ ତାଙ୍କୁ ଦିଲ୍ଲୀରେ ମାନେ କ୍ଷମତାରେ ଥିଲେ, ତାଙ୍କୁ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ଦିଲ୍ଲୀ ବାଲା ମଧ୍ୟ ଓଡ଼ିଶାରେ ତାଙ୍କ ସରକାରକୁ କୌଣସି ଅସୁବିଧାରେ ପକାଉନଥିଲେ। କିନ୍ତୁ ଏବେ ସେ କ୍ଷମତାରେ ନାହାନ୍ତି, ତାଙ୍କୁ କ୍ଷମତାରୁ ବିଜେପି ବାହାର କରିଦେଲା ପରି ସେ ଭାବୁଛନ୍ତି। ବର୍ତ୍ତମାନ ବିଜେପି କ୍ଷମତାରେ ଅଛି, ସେ ବିରୋଧୀ ଆସନରେ ଅଛନ୍ତି, ତାଙ୍କୁ ଗୋଟେ ଦରକାର ପଡିଛି, ଆବଶ୍ୟକ ପଡିଛି ଗୋଟେ ବ୍ୟବସ୍ଥା ଯୋଉଥିରେ କି ସେ ଏମିତି ସରକାର, ରାଜ୍ୟ ସରକାର କଣ କରୁଛନ୍ତି ବା ନ କରିପାରୁଛନ୍ତି ତା ଉପରେ ତ ତାଙ୍କ ଦଳ ବକ୍ତବ୍ୟ
ରବି ବାବୁ, ଆଉ ଗୋଟେ କଥା ମୁଁ ଟିକେ ସରଳରେ ବୁଝିବି ଆପଣଙ୍କ ଠାରୁ।
ଯୋଉଟା କି ଓଡ଼ିଶା ଲୋକମାନଙ୍କୁ ଆକୃଷ୍ଟ କରିବ, ସେମିତି ଗୋଟେ ପ୍ରସଙ୍ଗ ତାଙ୍କୁ ସେ
ଠିକ ଅଛି ରବି ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ କ୍ୟାମ୍ପକୁ ଯାଉଛନ୍ତି, ଯୋଗ ଦଉଛନ୍ତି, ସେଇ ସମୟରେ ବିଜୁ ଜନତା ଦଳକୁ କଣ ଫାଇଦା ହବ ବୋଲି ଆପଣଙ୍କୁ ଲାଗୁଛି? ବିରୋଧୀ କ୍ୟାମ୍ପରେ ରହିକିରି ବିଜୁ ଜନତା ଦଳ କଣ ସବୁ ଫାଇଦା ପାଇପାରେ?
ଫାଇଦା କଣ ପାଇବା, କିନ୍ତୁ ତା ପାଇଁକା ଗୋଟେ କଥା ବର୍ତ୍ତମାନ ହବ ଯେ ସେମାନେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଆ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛି, ଏକଥା କହିବା ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ଡିଲିମିଟେସନ ଯାହା କହିଲେ ଆପଣ ହେଇନାହିଁ, ଜନଗଣନା ବି ହେଇନି, ଡିଲିମିଟେସନ କେବେ ହେବ ଜଣା ନାହିଁ। କିନ୍ତୁ ଏ ସଂକ୍ରାନ୍ତରେ ଯୋଉ ଅନଅଫିସିଆଲ ଭାବରେ ଯୋଉ ତଥ୍ୟ ସବୁ ବା ଯୋଉ କଥା ପ୍ରକାଶିତ ହଉଛି, 800 କେତେ ଲୋକସଭା ଆସନ, କୋଉ ରାଜ୍ୟରେ କେତେ ହବ, ଏଗୁଡ଼ା ସାର୍କୁଲେଟ କରୁଛି। ଏବଂ ଯୋଉ ବେସିସରେ ହବ, ଜନସଂଖ୍ୟା ବେସିସରେ ହବ। ଏବଂ ଏଇ ପରିପ୍ରେକ୍ଷୀରେ ଯେମିତି ସେ ଦକ୍ଷିଣ ଭାରତ ରାଜ୍ୟମାନ କ୍ଷେତ୍ରରେ ଓଡ଼ିଶାର ହୁଏତ ଆସନ ନ କମିପାରେ, କିନ୍ତୁ ଅନ୍ୟ ଉତ୍ତର ଭାରତ ରାଜ୍ୟମାନଙ୍କର ଯୋଉ ଭାବରେ ଆସନ ବଢିବ ସେଇ ଅନୁସାରେ ପ୍ରପୋର୍ସନାଲି ଓଡ଼ିଶାରେ ବଢିବନି, ବରଂ କମିଯିବ, ଆନୁପାତିକ ଭାବରେ କମିଯିବ। ଏଇ କଥାରେ ସେ ଲୋକଙ୍କୁ କହିକି ଏଇ ଓଡ଼ିଶାର ଲୋକମାନଙ୍କୁ କିଛି ନିଜ ଦଳ ସପକ୍ଷରେ, ନିଜ ନେତୃତ୍ୱ ସପକ୍ଷରେ ବିଜେଡି ସପକ୍ଷରେ ଆଣିବା ପାଇଁ ଗୋଟେ ଚେଷ୍ଟା କରିବେ, ଯୋଉଥିରେ ମୁଁ ଭାବୁଛି ଗୋଟେ ଭଲ ସୂତ୍ର ତାଙ୍କୁ ମିଳିଲା ବୋଲି ସେ ଭାବୁଛନ୍ତି।
ହଁ, ରବି ବାବୁ, ଆଉ ଗୋଟିଏ କଥା କୁହାଯାଉଛି ଯେ ଲୋକସଭାରେ ତ ବିଜେଡିର ଆସନ ଶୂନ, ଅନ୍ୟପଟେ ରାଜ୍ୟସଭାର ଦୁଇ ଜଣ ଯାଇକରି ଭାରତୀୟ ଜନତା ପାର୍ଟିରେ ମିଶିଗଲେଣି। ତ ବିଜୁ ଜନତା ଦଳ ଗୋଟିଏ ସେଫ୍ ଜୋନ୍ ଖୋଜୁଛି କି ଯେ ଏବେ ଏନଡିଏ ଆଉ ସାଥ ଦବନି, ଆଉ ବିଜେପି ଆମର ସାଥ ଦବନି, ଆମକୁ ଆମର ରକ୍ଷା ପାଇଁ ବିରୋଧୀ ମେଣ୍ଟରେ ମିଶିବା ପାଇଁ ପଡିବ ଏବଂ ନିଜର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ପଡିବ?
ଏକ୍ଜାକ୍ଟଲି, ଆପଣ ଠିକ କଥା କହିଲେ। ଏଠି ତ କ୍ଷମତା ଗଲା, ସେଠି ରାଜ୍ୟସଭାରେ ଆଙ୍କ ଲୋକ ନେଇଯାଉଛନ୍ତି, ଏନଡିଏ ତାଙ୍କ ସାହାଯ୍ୟ ନବ ନାହିଁ, ସେ ତା ବି ଜାଣି ସାରିଲେଣି। ଆଉ ଏଠି ତ ବିରୋଧୀ ଆସନରେ ବସିଛନ୍ତି। ସେ ସ୍ତରରେ ଦଳର ଗୋଟେ ଆଇଡେଣ୍ଟିଟି ପରିଚୟ ରକ୍ଷା କରିବେ ଏବଂ ପ୍ରାସଙ୍ଗିକତା ରକ୍ଷା କରିବେ, ସେଥିପାଇଁ କିଛି ପ୍ରସଙ୍ଗ ସେ ଖୋଜୁଥିଲେ। ମୁଁ ଭାବୁଛି ଏମ କେ ଷ୍ଟାଲିନ ସେ ପ୍ରସଙ୍ଗଟି ଯୋଉ ନେଇଛନ୍ତି, ଏଇଟା ମୁଁ ଭାବୁଛି ତାଙ୍କୁ ସୁଟ୍ କରୁଛି। ଏଇଟା ହେଲା କଥା। କିନ୍ତୁ ବିଜେପି ଯୋଉ ଆଚରଣ ନେଇଛି, ଯେ ଆପଣ କହିଲେ ତାଙ୍କ ରାଜ୍ୟସଭା ସଦସ୍ୟ ନେଇଯାଉଛି ଏବଂ ଯୋଉ ଭାବରେ ତାଙ୍କ ଉପରେ ଆକ୍ରମଣ ହଉଛି, ଗୋଟାଏ ଷ୍ଟେଜ ଆସୁଛି ଯୋଉ ଷ୍ଟେଜରେ ସେମାନଙ୍କୁ ଦେଖିଲେ ତାଙ୍କ ଦଳକୁ ବଞ୍ଚେଇବାକୁ ହେଲେ, ଦଳର ଭବିଷ୍ୟତକୁ ବଞ୍ଚେଇବାକୁ ହେଲେ ତାଙ୍କୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡିବ। କଣ ଷ୍ଟାଣ୍ଡ ନେବେ? ରାଜ୍ୟ ସରକାର ବିଫଳତା ଖାଲି କହିଲେ ହବନି, ଜାତୀୟ ନୀତିଗତ ଭାବରେ ତାଙ୍କୁ ଗୋଟେ ଷ୍ଟାଣ୍ଡ କରି ନେବାକୁ ପଡିବ ଏବଂ ସେଇ ଦୃଷ୍ଟିରୁ ଏ ଷ୍ଟାଣ୍ଡ ସେ ନେଇଛନ୍ତି ଭାବୁଛି, ଯୋଉଟା କି ଓଡିଶା
ବିଜେଡି ଏକୁଟିଆ ରହିଲେ ତାହେଲେ ସମସ୍ୟା ହେଇପାରେ ବୋଲି ଆପଣ କହୁଛନ୍ତି? ଏକୁଟିଆ ରହିଲେ ସମସ୍ୟା ହେଇପାରେ, ତାହେଲେ କେନ୍ଦ୍ରରେ ବା ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତିକୁ ବାଲାନ୍ସ କରିବା ପାଇଁ କୋଉ ଗୋଟିଏ ପଟ ନିହାତି ନେବା ପାଇଁ ପଡିବ।
ଏକ୍ଜାକ୍ଟଲି, ନିଶ୍ଚିତ। ଏଇ କଥା କରିଦେବା ଫଳରେ ଆପଣ ଯେମିତି କହିଲେ, ଓଡିଶାରେ କଂଗ୍ରେସ ଦଳ ଯିଏ ବିଜୁ ଜନତା ଦଳ ଅତୀତରେ ତ ଆଣ୍ଟି କଂଗ୍ରେସ ଫୋର୍ସ ହିସାବରେ ସୃଷ୍ଟି ହେଇଥିଲା କହିଲେ ଚଳେ, କାରଣ ଜନତା ଦଳ, ଜନତା ଦଳ, ବିଜୁ ଜନତା ଦଳ ବିଜେପି ସହିତ ମେଣ୍ଟ କରିଥିଲା। କିନ୍ତୁ ବର୍ତ୍ତମାନ ବିଜେପି ଯୋଉ କାବୁ କରିଛି, ସେଥିରେ କଂଗ୍ରେସ ଯୋଉମାନେ ସଂଖ୍ୟାଗତ ଓଡିଶାରେ ଯଥେଷ୍ଟ କମି ଯାଇଛି, ହେଲେ କଂଗ୍ରେସ ଦଳ ପାଇଁକା ବର୍ତ୍ତମାନ ଆଉ ବିଜେଡି ଶତ୍ରୁ ନୁହେଁ, ବିଜେଡି ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ଯୋଉଟା ଏକଦା ବିଜେଡି ଆଉ ବିଜେପିର ବନ୍ଧୁତା ହେଇଥିଲା, ଏବେ ବିଜେଡି ଆଉ କଂଗ୍ରେସର ବନ୍ଧୁତା ହେବା ଦିଗରେ ଗୋଟେ ଟିକେ
ଗୋଟେ ସଂକେତ ଯାଉଛି। ନିହାତି ରବିବାବୁ, ରାଜନୀତିରେ କିଏ କେତେବେଳେ କାହାର ବନ୍ଧୁ ହବ, କିଏ କାହାର କେତେବେଳେ ଶତ୍ରୁ ହବ, ତା ସମୟ ହିଁ କୁହେ ଏବଂ ସମୟ ଏବେ ପରିବର୍ତ୍ତନ ହେଇଛି, ଶତ୍ରୁ ଏବଂ ମିତ୍ର ଏବେ ପରିବର୍ତ୍ତନ ହେଇଯାଇ ପାରନ୍ତି ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ରବିବାବୁ ଆପଣଙ୍କର ଆଲୋଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ଜେଲରୁ ଆସୁଛି ବଡ଼ ଖବର, କ'ଣ ସେ ଖବର ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି ଠିଆ ହେଇକରି ଯଦି ପାଣି ପିଉଛନ୍ତି ତା ଶରୀର ପ୍ରତି ବିପଦ, ଅନେକ ରିସର୍ଚ୍ଚ ଏବଂ ଗବେଷଣା ଏ କଥା କହୁଛି। ସମୟ ହେଉଛି ଏବେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଏସବୁ ଖବର ଦେଖିବା। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ପକାଇବା ଫଟାଫଟ ଖବର ଉପରେ। ଚେନ୍ନାଇରେ ଡିଲିମିଟେସନ ନେଇ ବିରୋଧୀଙ୍କର ବଡ଼ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କର ନିମନ୍ତ୍ରଣ କ୍ରମେ ଏ ବୈଠକ ବସିଛି। ଏ ବୈଠକରେ ସାମିଲ ହୋଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସାମିଲ ହୋଇଥିଲା ବିଜେଡି। ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହୋଇଛନ୍ତି। 2024ରେ ଡିଲିମିଟେସନ ହେବା ସମ୍ଭାବନା ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି। ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ସମଦୂରତା ବଜାୟ ରଖିଥିଲେ ନବୀନ। ତେବେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି ନବୀନ। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନଙ୍କର ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ହେଉଛି। ଚେନ୍ନାଇରେ ଆରମ୍ଭ ହୋଇଥିବା ଡିଲିମିଟେସନ ବୈଠକକୁ ଭିଡିଓ ବାର୍ତ୍ତା ପଠାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜନସଂଖ୍ୟା ନିୟନ୍ତ୍ରଣ ରଖିଥିବା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କହିଛନ୍ତି ନବୀନ।
ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ପାଇଁ ଏହା ଜରୁରୀ ବୋଲି କହିବା ସହ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଓଡ଼ିଶା ଓ ଅନ୍ୟ ରାଜ୍ୟର ବଡ଼ ଅବଦାନ ଥିବାବେଳେ ଜନସଂଖ୍ୟା ନିୟନ୍ତ୍ରଣ ନ ହୋଇଥିଲେ ବିକାଶ ହୋଇପାରି ନଥାନ୍ତା ବୋଲି ଭିଡିଓ ବାର୍ତ୍ତାରେ କହିଛନ୍ତି ନବୀନ।
Special partner.
स्वाद के साथ अब हेल्थ भी।
କଡ଼ ଲେଉଟାଇଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚ କଡ଼ ଲେଉଟେଇବା ପରେ ଗୋପାଳ ଦାସ ଏବେ କ'ଣ କରୁଛି? ନବ ଦାସର ହତ୍ୟାକାରୀ ଗୋପାଳ ଦାସ ଏବେ କ'ଣ ଭାବୁଛି? ବିଶ୍ୱସ୍ତ ସୂତ୍ରରୁ ଗୋପାଳ ଦାସ କ'ଣ କରୁଛି ଏବଂ କ'ଣ ଭାବୁଛି, ସେ ତଥ୍ୟ ନ୍ୟୁଜ୍ 18 ହାତରେ ଲାଗିଛି, ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚର ଏହି ତଦନ୍ତକୁ ମଧ୍ୟ ପ୍ରଶ୍ନ କରୁଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଜେଲରୁ ଆସିଲା ବଡ଼ ଖବର। କ'ଣ ସେ ବଡ଼ ଖବର? ନ୍ୟୁଜ୍ 18 ହାତରେ ଯେଉଁ ଖବର ଲାଗିଛି, ସେ ଖବର ଆପଣଙ୍କୁ ସାମାନ୍ୟ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇପାରେ। ଗୋପାଳ ଦାସ ଏବେ ଜେଲରେ ରହିଛି ଏବଂ ଜେଲ ଭିତରେ ତା ମନରେ କ'ଣ ଚାଲିଛି ତାହା ନ୍ୟୁଜ୍ 18 ଓଡ଼ିଆ ଜାଣିବା ପୂର୍ବରୁ ତାଙ୍କ ସମ୍ପର୍କୀୟ ଜାଣିବା ପାଇଁ ଚାହିଁଥିଲେ। ତାଙ୍କ ସମ୍ପର୍କୀୟଙ୍କ ଠାରୁ ନ୍ୟୁଜ୍ 18 ଓଡ଼ିଆ ଏହି ତଥ୍ୟ ପାଇଛି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ତଥ୍ୟ? ଗୋପାଳ ସତରେ 2 ବର୍ଷ ହେଲା ଜେଲରେ କ'ଣ କରୁଛି? ନବ ଦାସଙ୍କର ହତ୍ୟାକାରୀ ଗୋପାଳ ଦାସ ଯେତେବେଳେ ବୟାନ ଦେଇଥିଲା, ସେ ବୟାନ ଗୁଡ଼ିକ ସତ ଥିଲା ନା ଆଜିର ତଦନ୍ତ ଦେଖି ସେ କିଛି ନୂଆ ବୟାନ ଦେବା ପାଇଁ ଯାଉଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଜେଲରେ ଗୋପାଳ କ'ଣ କରୁଛି, ଏହି ପ୍ରଶ୍ନ ଯେତେବେଳେ ଆମେ ପଚାରିବା ପାଇଁ ଚେଷ୍ଟା କରିଥିଲୁ ତାଙ୍କ ସମ୍ପର୍କୀୟଙ୍କୁ, ତାଙ୍କ ସମ୍ପର୍କୀୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଜଣେ ସମ୍ପର୍କୀୟ ଜେଲକୁ ଯାଇଥିଲେ। ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ଦେଖାଇବା ପାଇଁ ଚେଷ୍ଟା କରିବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଜଣେ ସମ୍ପର୍କୀୟ ଜେଲରେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଦେଖା କରିବା ସମୟରେ ଗୋପାଳଙ୍କୁ ସେ ଭିନ୍ନ ଭିନ୍ନ ପ୍ରଶ୍ନ ପଚାରୁଥିଲେ ଏବଂ ଗୋପାଳଙ୍କର ବିହେଭିୟର ଦେଖିକିରି ତାଙ୍କୁ ଲାଗୁନଥିଲା ଯେ ଗୋପାଳ ବହୁତ ଟେନସନରେ ରହିଛନ୍ତି, ଗୋପାଳ ବହୁତ ଚିନ୍ତାରେ ରହିଛନ୍ତି। ତାଙ୍କୁ ଲାଗିନଥିଲା। ତାଙ୍କୁ ଲାଗିଥିଲା ଯେ ଗୋପାଳ ପୁରା ଅଚିନ୍ତାରେ ଅଛି। ଜେଲ ଭିତରେ ଗୋପାଳ ମନରେ କୌଣସି ପ୍ରକାରର ପଶ୍ଚାତାପ ନାହିଁ। ଗୋପାଳ ମନରେ ନା କୌଣସି ପ୍ରକାର ଚିନ୍ତା ଅଛି, ନା କୌଣସି ପ୍ରକାରର କାର୍ଯ୍ୟ କରିବାର ଶୈଳୀରେ ପରିବର୍ତ୍ତନ ରହିଛି। ତାଙ୍କୁ ତାଙ୍କ ସମ୍ପର୍କୀୟ ପଚାରିଥିଲେ, କେମିତି ଅଛ? ସେ କହିଥିଲେ ଯେ ମୁଁ ଠିକ ଅଛି ଏବଂ ଏ କଥା ସେ ହସି ହସି କହିଥିଲେ। ଏବଂ ଗୋପାଳର ଏ ହସ ଆମ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଥିଲା ଯେ ଜଣେ ହତ୍ୟାକାରୀ ଜେଲ ଭିତରେ ଥାଇ କେମିତି ହସିପାରେ? ସେ ହାତ ଦୁଇଟି ଉପରକୁ ଟେକି ଦେଇ କହିଥିଲା ଯେ ସବୁ ଭଗବାନଙ୍କ ଇଚ୍ଛାରେ ଚାଲିଛି ଏବଂ ଭଗବାନଙ୍କ ଇଚ୍ଛାରେ ହିଁ ଯାହା ହବ ହବ। ଏଇ ହସ ଦୁଇ ତିନି ପ୍ରକାର କଥା ବୟାନ କରୁଥିଲା। କଣ ସେ କଥା? ଯେ ଗୋପାଳ ଦାସ ଜାଣିଛନ୍ତି ଯେ ହତ୍ୟା ପଛରେ କିଏ, ସେ ଯଦି ହତ୍ୟା କରନ୍ତି ତାଙ୍କୁ କିଏ ସୁପାରି ଦେଇଛି ନା ସେ ନିଜେ ହତ୍ୟା କରିଛନ୍ତି, ସେ ତଥ୍ୟ ସେ ହିଁ ଜାଣିଛନ୍ତି। ସେ ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେବେ ନା ନାହିଁ ତାହା ମଧ୍ୟ ସେ ଜାଣିନାହାନ୍ତି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୋଥ୍ରାଙ୍କର କ୍ରାଇମବ୍ରାଞ୍ଚ ଷ୍ଟାଇଲକୁ ସେ ଦେଖିଛନ୍ତି, ଏବେ ବିନୟତୋଷ ମିଶ୍ରଙ୍କର କ୍ରାଇମବ୍ରାଞ୍ଚ ଷ୍ଟାଇଲକୁ ଦେଖୁଛନ୍ତି। ସେ ଉଭୟଙ୍କର ଶୈଳୀରେ ହସୁଛନ୍ତି କି ଯେ ମତେ କେହି ଧରିପାରିବେନି, କେହି ଦୋଷୀ ପ୍ରମାଣିତ କରିପାରିବେନି, ଅସଲ କଥା କେବେ ବି ବାହାରକୁ ବାହାରିବନି, ଏ ପ୍ରକାରର କଥା ସେ ଭାବି ହସୁଥାଇ ପାରନ୍ତି କି? ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ପୋଲିସ ଡିଜି ଏବଂ ଏଥିରେ ଅଧିକ ଜ୍ଞାନ ରଖୁଥିବା ସଞ୍ଜୀବ ମାରିକ ଯୋଡ଼ି ଯାଇଛନ୍ତି। ସଞ୍ଜୀବ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଗୋପାଳକୁ ଯେତେବେଳେ ପଚରା ହଉଛି ଯେ ତମକୁ ଡର ଲାଗୁଛି କି ନାହିଁ, ସେ ହସି ହସି କହୁଛି ଡର ଲାଗୁନି, ଯାହା ହବ ଭଗବାନଙ୍କର ଇଚ୍ଛା। ଜଣେ କଏଦୀ ଏ ପ୍ରକାର କଥା କହିବା କଣ ସଂକେତ ଦିଏ ସଞ୍ଜୀବ ବାବୁ?
ଦେଖନ୍ତୁ, କେତେ ଲୋକ ପ୍ରାୟ କ୍ରିମିନାଲ ମାନେ ଯିଏ ରହନ୍ତି, ସେମାନେ ଟିକେ କୋନ ପ୍ରକାରର ସାଇକିଆଟ୍ରିକ କଣ୍ଡିସନ ଯଦି ରହୁଛି, ମାନସିକ ପରିସ୍ଥିତି ଯଦି ରହେ, ସାଇକିଆଟ୍ରିକ କଣ୍ଡିସନ, କୋନ ପ୍ରକାରର ଇଲନେସ୍, ତ ସେଇ ପ୍ରକାର ଲୋକ ମାନେ ଅଧିକା ସମ୍ଭାବନା ରହିଛି କି ସେ କ୍ରାଇମ କରିପାରେ, ଭାୟୋଲେଣ୍ଟ କ୍ରାଇମ କରିପାରେ ସେ ପ୍ରକାର ଲୋକ। ଆଉ ସେ ପ୍ରକାର ଲୋକ ଯଦି କ୍ରାଇମ କରନ୍ତି, ତ ସେମାନଙ୍କୁ ଟିକେ ବି ଆତ୍ମଗ୍ଲାନି ନାହିଁ, ଆତ୍ମବୋଧ ନାହିଁ, କିଛି ନାହିଁ। ସେମାନେ ମାନେ କୋନ ପ୍ରକାର ହୁଏ କି ଗୋଟେ କୋନ ପ୍ରକାର ଭୀଷଣ କ୍ରାଇମ କଲା ପରେ ଏଇ ପ୍ରକାର କାହାର ମାନେ ଲାଇଫ ଯଦି ଆପଣ ନେଇଯାଉଛନ୍ତି, ଜାନରେ ମାରି ଦେଇଛନ୍ତି କାହାକୁ, ତାପରେ ଆପଣଙ୍କର ଟିକେ ବି ମାନେ ଫିଲିଂ ନାହିଁ କି ମୁଁ ଗୋଟେ ଭୁଲ କାମ କରିଛି, ମୁଁ ଗଲତ କାମ କରିଛି। ତ ଏ ପ୍ରକାର ସାଇକିଆଟ୍ରିକ ମାନେ ମାନସିକ ଯେ ଦୃଷ୍ଟିକୋଣ କାହାର ରହେ, ଯାହାର ଏ ପ୍ରକାର ଅବସ୍ଥା ରହେ, ମାନସିକ ଅବସ୍ଥା, ସେମାନେ କୋନ ପ୍ରକାର ଇଏ ଶୋ ହେବ ନାହିଁ କି ସେ ଖରାପ ଭାବୁଛି କି ତାକୁ ଖରାପ ଲାଗୁଛି। ସେ ମାନେ ନର୍ମାଲ ଭଳିଆ ହିଁ ରହିବ, ନର୍ମାଲ ଭଳିଆ ରହିବ, ଖାଇବ ପିଇବ ଯେମିତିକି ସେ କିଛି ହେଇନି, ଏମିତି ତାର ଏମାନର ମାନେ ପ୍ରସ୍ତୁତ ଏମିତି ହୁଏ ସେମାନେ ପ୍ରାୟ ଦେଖାଯାଇଛି।
ସଞ୍ଜୀବ ବାବୁ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଗୋପାଳ ଦାସ ଫାଣ୍ଡି ଇନଚାର୍ଜ ଥିଲା, ତାମାନେ ସେ ପୋଲିସ ସିଷ୍ଟମକୁ ବୁଝିଛି ଆଉ ଜେଲ ଭିତରେ କଣ ହୁଏ ବୁଝିଛି। ସେ ସବୁ ଜାଣିଥିଲା କି ଜେଲ ଭିତରେ ଯଦି ରହିବାର ଅଛି ମତେ କଣ କଣ କରିବାର ଅଛି, ସେଇଥିପାଇଁ ସେ ବିଲକୁଲ ଚିନ୍ତାରେ ନାହିଁ। ଏଇଟା ଗୋଟିଏ କାରଣ ହେଇଥାଇପାରେ କି?
ସେ ତ ଏକଦମ ନିର୍ଦ୍ଦିଷ୍ଟ ଭାବେ କୋନ ତାର ପୂର୍ବ ଆଗ୍ରହ ରହିଛି, ତାର ଶତ୍ରୁତା ରହିଛି ୟା ଦ୍ୱେଷ ଭାବନା ରହିଛି, କଣ ରହିଛି ଏ ପର୍ଯ୍ୟନ୍ତ ତଦନ୍ତ ବାହାରି ନାହିଁ। ପରନ୍ତୁ ସେ ନିଶ୍ଚୟ ମାନେ ଦୃଢ ନିଶ୍ଚିତ ହେଇକରି ମାରିଛି, ଦୁ ମତ ନୁହେଁ, ତାକୁ ମାରିବା ଅଛି ମାରିଛି। ଆଉ ତା ପାଇଁ ସେ ପ୍ଲାନିଂ ବି କରିଛି। ତାର ସମ୍ପୂର୍ଣ୍ଣ ରୂପେ ଦେଖିବେ ସେ ଗୋଟେ ପ୍ରକାରରେ ଷଡ଼ଯନ୍ତ୍ର ମାନେ ପ୍ଲାନିଂ କରିଛି କି ସେ ଡ୍ୟୁଟିରେ ଅଛି, ସେ କେମିତି ପାଖରେ ଯିବ, କେମିତି ମାରିବ। ତାଙ୍କ ଭାଇକୁ ଗାଁକୁ ପଠାଇ ଦେଇଥିଲା ଯେ ସେଠି ରହୁଥିଲା କି କାହେଲେ ଲୋକ ପ୍ରତିକ୍ରିୟା ହେବ, କାହିଁକି ଯେହେତୁ ସେ ଲୋକପ୍ରିୟ ନେତା ଥିଲେ ତ ଗୋଟେ ପବ୍ଲିକ ପ୍ରତିକ୍ରିୟା ବି ହେଇପାରେ। ଆଉ ସେମାନେ ଘର ଯେଠି ରହୁଥିଲେ ତା ଭାଇ ହେଇପାରେ ଘରରେ କରି ଭଙ୍ଗାରୁଜା କରନ୍ତି, ଲିଞ୍ଚିଂ ବି ହେଇଯାଏ ସେ ପ୍ରକାର ପରିସ୍ଥିତିରେ। ତ ସେଇ ୟାର ବି ସେ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଥିଲା ଯେ ଲୋକ ତା ଉପରେ ଆଟାକ୍ କରିବା ଆରମ୍ଭ କଲା, କିନ୍ତୁ ଇଏ ଦୁଇଟା ଆଉ ପଛା ଦୌଡ଼ିକରି ପଛକୁ ଗଲା, ଆଉ ଦୁଇ ତିନିଟା ଗୋଲି ଫାୟାର କରିଛି ଯେ କି ପଛା ଗାଡିରେ ଲାଗିଲା। ତ ଏ ଲୋକକୁ କୋନ ପ୍ରକାର ଗ୍ଲାନି ଫିଲିଂ ନାହିଁ,
ଗ୍ଲାନି ନାହିଁ କିମ୍ବା ପଶ୍ଚାତାପ ନାହିଁ। ସଞ୍ଜୀବ ବାବୁ, ଆଉ ଗୋଟିଏ କଥା ବୁଝିବି, ଆଜ୍ଞା, ଆଉ ଗୋଟିଏ କଥା ବୁଝିବି, ଆପଣ ନିରପେକ୍ଷ ଭାବରେ ଏ ଉତ୍ତର ଦେଇପାରିବେ ବୋଧେ।
କିଛି
ଆପଣ ଅରୁଣ ବୋଥ୍ରାଙ୍କର ମଧ୍ୟ ଷ୍ଟାଇଲ ଦେଖିଛନ୍ତି, କୋଉ ଷ୍ଟାଇଲରେ ଗୋପାଳ କଣ କରିଛି, କେମିତି କରିଛି, ଟାଙ୍କିରୁ କାଗଜ ବାହାରିବା କଥା ହଉ, ସବୁ ପ୍ରକାର କଥା ହଉ, ଆମେ ସମସ୍ତେ ଗଣମାଧ୍ୟମରେ ଦେଖିଛୁ। ବିନୟତୋଷ ମିଶ୍ର ମଧ୍ୟ ଗୋଟେ ନୂଆ ଷ୍ଟାଇଲରେ କ୍ରାଇମବ୍ରାଞ୍ଚର ଏଇ ପଦ୍ଧତିକୁ ଆପଣେଇଛନ୍ତି ଆଉ ଆଗକୁ ନେଉଛନ୍ତି। ଏ ଦୁଇଟି ଷ୍ଟ୍ରାଟେଜିରେ ଆପଣଙ୍କୁ କଣ ଚେଞ୍ଜ ଦେଖିବା ପାଇଁ ମିଳୁଛି, କଣ ଅଲଗା ଅଲଗା ଦେଖିବା ପାଇଁ ମିଳୁଛି କ୍ରାଇମବ୍ରାଞ୍ଚର?
ଦେଖନ୍ତୁ, ସେଇ ସମୟ ସେ ଯାହା ସମୟ କରୁଥିଲା ସେ ସମୟ ଥିଲା କି ଯେ କ୍ରାଇମ କରିଛି ତାକୁ କେମିତି ସବୁ ତଥ୍ୟ ପ୍ରମାଣ ଯିଏ ଅଛି, ସ୍ପଟରେ ଅଛି, ସବୁ ଅଛି, ସବୁକୁ ସଂଗ୍ରହ କରିକରି ତାପରେ କେମିତି ପ୍ରସ୍ତୁତ ହେବ, ତ ସେ ଲୋକ ଜେଲରେ ରହିବ, ତାକୁ ଅନ୍ତିମ ପରିଣାମ ତାକୁ ସଜା ମିଳିବ। ଏ ଗୋଟେ ଜଘନ୍ୟ କାଣ୍ଡଟା ଏଟା। ତ ସେଇଟା ତାର ସେ ଉଦ୍ଦେଶ୍ୟ। ବର୍ତ୍ତମାନରେ କଣ ଅଛି କି ସବୁ ତଦନ୍ତ ଏସବୁ ସରିଲା ପରେ, ଚାର୍ଜସିଟ୍ ହେଲା ପରେ ବର୍ତ୍ତମାନରେ ଗୋଟେ ମାନେ ଗୋଟେ ଆବେଦନ ଦିଆଗଲା କି ନାଇଁ ଆଉ ଥରେ ତାର ତଦନ୍ତ ହଉ, ୟା ପଛ ଗୋଟେ ଷଡଯନ୍ତ୍ର ଅଛି। ଷଡଯନ୍ତ୍ର ଅଛି, ଷଡଯନ୍ତ୍ର କଣ ଅଛି, କନ୍ସପାଇରେସି ଥିଓରି ଆସିଛି। ସେତେ ସମୟ ବି ବହୁତ ଲୋକ ଏଟା ଚର୍ଚ୍ଚା ହେଇଥିଲେ, ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଥିଲା କି ଏଟା ଗୋଟେ କନ୍ସପାଇରେସି ଅଛି କି ଶତ୍ରୁତାରେ କିମ୍ବା ରାଜନୀତି ଦ୍ୱେଷ ଇଏରେ ପ୍ରତିଦ୍ୱନ୍ଦିତାରେ ମାରିଛନ୍ତି, ଏ ପ୍ରକାର ଚର୍ଚ୍ଚା ହଉଥିଲା। କିନ୍ତୁ ଯିଏ ବି କରୁଥିଲେ, ଯିଏ ବି କହୁଥିଲେ, କୋନ ପ୍ରକାର ତଥ୍ୟ ପ୍ରମାଣ ଦେଇପାରିନଥିଲେ। ନା ତଦନ୍ତ ଗୋଟେ ହେବ, ଗୋଟେ ପ୍ରକାରର କିଛି ତ ପ୍ରସ୍ତୁତ କରିବାକୁ ପଡିବ କି ହଁ ମୁଁ ଜାଣିଛି ଏମିତି ହେଇଥିଲେ, ସେ ଜାଗାରେ ମାନେ ଏଇ ପ୍ରକାରର ଷଡଯନ୍ତ୍ର କରୁଥିଲା, ଏ ପ୍ରକାର ବାରମ୍ବାର ୟା ସାଙ୍ଗେ ସେ ନିର୍ଦ୍ଦେଶ ନଉଥିଲେ, ତା ସାଙ୍ଗେ ସଲାହ ଲଉଥିଲେ, ତା ସାଙ୍ଗେ କଥାବାର୍ତ୍ତା ହଉଥିଲେ ମର୍ଡର ପୂର୍ବରୁ, ମର୍ଡର ଏସବୁ କଥା ଆସିବ। ମାନେ ଯେମିତି ସମୟ ଷଡଯନ୍ତ୍ର କଥା
ତ ଆପଣ କହୁଛନ୍ତି ଗୋଟିଏ ପ୍ରକାର କଥା ସାମ୍ନାକୁ ଆସି ସାରିଛି, ଏବେ ଷଡଯନ୍ତ୍ର ଦିଗକୁ ଦେଖାଯାଉଛି, ଯାହାକି ଅନେକ ଗୁଡ଼ିଏ ସତ ବାହାରକୁ ଆଣିପାରେ। ବହୁତ ଧନ୍ୟବାଦ ସଞ୍ଜୀବ ବାବୁ, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଶେଷ ପ୍ରସଙ୍ଗ ଉପରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ। ଶେଷ ପ୍ରସଙ୍ଗ ସାଧାରଣ ପ୍ରସଙ୍ଗଟିଏ, କିନ୍ତୁ ଆପଣମାନେ ପ୍ରାୟ ସେମିତି କାମ କରନ୍ତି, ସେଇଥିପାଇଁ ଏ ପ୍ରସଙ୍ଗ ମୁଁ ନେଇଛି। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଠିଆ ହୋଇ ପାଣି ପିଇଲେ ବିପଦ। ଆୟୁର୍ବେଦିକ ଅନୁଷ୍ଠାନ ଦିଲ୍ଲୀର ଏକ ଅନୁଷ୍ଠାନ ଏହି ରିସର୍ଚ୍ଚଟିକୁ କରିଛନ୍ତି, ଯେଉଁ ରିସର୍ଚ୍ଚରେ ସେମାନେ ପ୍ରାୟ 750 ଜଣ ଲୋକଙ୍କୁ ନେଇଛନ୍ତି ଏବଂ 750 ଜଣ ଲୋକଙ୍କୁ ନେଇ ଏହି ଗବେଷଣା କରିଛନ୍ତି। ଏହି ଗବେଷଣାରେ ଜଣାପଡ଼ିଛି ଯେଉଁମାନେ ଠିଆ ହୋଇ ଅତି ଶୀଘ୍ର ଶୀଘ୍ର ପାଣି ପିଅନ୍ତି, ସେମାନଙ୍କର କିଡନୀ ସମସ୍ୟା, ଆଣ୍ଠୁଗଣ୍ଠି ସମସ୍ୟା ଏବଂ ପେଟ ସମସ୍ୟା ଅଧିକ ଦେଖିବା ପାଇଁ ମିଳିଥାଏ। 750 ଲୋକମାନଙ୍କ ମଧ୍ୟରୁ 640 ଲୋକଙ୍କ ମଧ୍ୟରେ ଏସବୁ ପ୍ରକାରର ଘଟଣା ଦେଖିବା ପାଇଁ ମିଳିଥିଲା। ଆୟୁର୍ବେଦ କହୁଛି ଏବଂ ଏହି ଗବେଷଣା କହୁଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଠିଆ ହୋଇ ଶୀଘ୍ର ଶୀଘ୍ର ପାଣି ପିଉଛି, ସେହି ସମୟରେ ପେଟକୁ ପାଣି ଯେଉଁ ସ୍ପିଡରେ ଯିବା ଦରକାର, ଯେଉଁ ପ୍ରକାରରେ ଯିବା ଦରକାର, ସେମିତି ଯାଇପାରୁନାହିଁ। ଷ୍ଟୋମାକ୍ ବା ପେଟରେ ଥିବା ଇଣ୍ଟେଷ୍ଟାଇନ୍, ସେ ଇଣ୍ଟେଷ୍ଟାଇନରେ ପାଣି ଗୁଡ଼ିକ ମାଡ଼ ହେବା ଫଳରେ ଅନେକ ଗୁଡ଼ିଏ ଭଲ୍ଭ ପ୍ରଭାବିତ ହେଉଛି ବୋଲି ଅନେକ ବିଶେଷଜ୍ଞ କହିଛନ୍ତି, ଯାହାଫଳରେ କିଡନୀ ପାଖକୁ ମଧ୍ୟ ପାଣି ଯାଇ ଯେଉଁ ପ୍ରକାରରେ ଏହା ସଠିକ ରୂପରେ ପରିସ୍ରା ରୂପରେ ବାହାରିବା ଦରକାର, ତାହା ଯାଇପାରେ ନାହିଁ। ଏହି ସମୟରେ ସେମାନେ ଗୋଟିଏ ନୀତି ସବୁବେଳେ କୁହନ୍ତି, ଯେତେବେଳେ ପାଣି ପିଉଛନ୍ତି ସେତେବେଳେ ବସିକିରି ଗୋଟିଏ ଗୋଟିଏ ଢୋକ ପାଣି ପିଅନ୍ତୁ। ଆମେ ଅନେକ ସମୟରେ ବହୁତ ଜୋରରେ ଶୋଷ ହେଲେ ଠିଆ ହୋଇଥାଉ, ଚାଲି ଚାଲି ପାଣି ପିଉ ଏବଂ ଏ ପ୍ରକାର ଭୁଲ ଆମେ ବାରମ୍ବାର କରୁ। ଜଣେ ବ୍ୟକ୍ତି ଯଦି ଠିଆ ହୋଇ ବାରମ୍ବାର ପାଣି ପିଏ, ପ୍ରାୟ 10ରୁ 12 ବର୍ଷ ଧରି ଲଗାତାର ଏହି ପ୍ରକାରରେ ପାଣି ପିଏ, ତାହେଲେ ଶରୀରରେ କିଡନୀ ସମସ୍ୟା ସହିତ ପେଟ ରୋଗ ସମସ୍ୟା ସହିତ ଆଣ୍ଠୁଗଣ୍ଠି ବଥା ସହିତ ମୁଣ୍ଡ ବ୍ୟଥା, ଏପରି ଅନେକ ସମସ୍ୟା ଦେଖିବା ପାଇଁ ମିଳିଥାଏ। ସେଥିପାଇଁ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଯଦି ଆପଣ ଠିଆ ହୋଇ ପାଣି ପିଉଛନ୍ତି, ତା ଯଦି ଗରମ ପାଣି ଅଛି ତ ଅଲଗା କଥା, ଯଦି ସମ୍ପୂର୍ଣ୍ଣ ଥଣ୍ଡା ପାଣି ଆପଣ ଠିଆ ହୋଇ ପିଉଛନ୍ତି, ତା ଶରୀର ପାଇଁ ଅଧିକ ବିପଦ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ପକାଇବା ଫଟାଫଟ ଖବର ଉପରେ। ଚେନ୍ନାଇରେ ଡିଲିମିଟେସନ ନେଇ ବିରୋଧୀଙ୍କର ବଡ଼ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କର ନିମନ୍ତ୍ରଣ କ୍ରମେ ଏ ବୈଠକ ବସିଛି। ଏ ବୈଠକରେ ସାମିଲ ହୋଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସାମିଲ ହୋଇଥିଲା ବିଜେଡି। ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହୋଇଛନ୍ତି। 2026ରେ ଡିଲିମିଟେସନ ହେବା ସମ୍ଭାବନା ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି। ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ସମଦୂରତା ବଜାୟ ରଖିଥିଲେ ନବୀନ। ତେବେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି ନବୀନ। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନଙ୍କର ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ହେଉଛି। ଚେନ୍ନାଇରେ ଆରମ୍ଭ ହୋଇଥିବା ଡିଲିମିଟେସନ ବୈଠକକୁ ଭିଡିଓ ବାର୍ତ୍ତା ପଠାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜନସଂଖ୍ୟା ନିୟନ୍ତ୍ରଣ ରଖିଥିବା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କହିଛନ୍ତି ନବୀନ। ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ପାଇଁ ଏହା ଜରୁରୀ ବୋଲି କହିବା ସହ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଓଡ଼ିଶା ଓ ଅନ୍ୟ ରାଜ୍ୟର ବଡ଼ ଅବଦାନ ଥିବାବେଳେ ଜନସଂଖ୍ୟା ନିୟନ୍ତ୍ରଣ ନ ହୋଇଥିଲେ ବିକାଶ ହୋଇପାରି ନଥାନ୍ତା ବୋଲି ଭିଡିଓ ବାର୍ତ୍ତାରେ କହିଛନ୍ତି ନବୀନ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ବେଣ୍ଟପୁରରେ ରେଡ୍। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କର ବାସଭବନରେ ଚଢ଼ାଉ। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ଚଢ଼ାଉ କରାଯାଇଛି। ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 2,03,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଯାଜପୁରରେ କାର୍ଯ୍ୟରତ ଅଛନ୍ତି ଭୀମସେନ ମହାରଣା। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କର ଶାଗୁଆନ କାଠ ସଉକ। ଶାଗୁଆନ କାଠ କାମ ଦେଖି ଚଢ଼ାଉ କରି
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ନିଶା କବଳରେ ରାଜଧାନୀ ଭୁବନେଶ୍ୱର। ନୂଆ ନୂଆ ତରିକାରେ ଚାଲିଛି ନିଶା କାରବାର। ଆଚାର୍ଯ୍ୟ ବିହାରରେ ଓମ୍ଫେଡ୍ ଦୋକାନରୁ ମିଳିଲା ପୁଳା ପୁଳା ଗଞ୍ଜେଇ। ଶାସ୍ତ୍ରୀନଗରରେ ଫାଷ୍ଟଫୁଡ୍ ଦୋକାନ ପଛପଟେ ଚାଲିଥିଲା ଦେଶୀ ମଦ କାରଖାନା। କମିଶନରେଟ୍ ପୋଲିସର ଚଢ଼ାଉ, 10 ଅଟକ। ଭିଜିଲାନ୍ସ ଅଧିକାରୀଙ୍କୁ ଜଳକା କଲା ଭୀମସେନଙ୍କର ସମ୍ପତ୍ତି। ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍। ଭୁବନେଶ୍ୱରରେ ଆଲିସାନ ଘର, ଫର୍ଣ୍ଣିଚର ୱାର୍କସପ୍ ସହିତ ଇଟା ଫ୍ୟାକ୍ଟ୍ରି ଠାବ। 3 ଘଣ୍ଟାର ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ତଳିଆ ଅଞ୍ଚଳରେ ଘରେ ଆଣ୍ଠୁଏ ଲେଖାଏଁ ପାଣି। ଏମ୍କେସିଜିରେ ପାଣି ପଶିବା ଫଳରେ ବଢ଼ିଲା ସମସ୍ୟା। ବଡ଼ ବଡ଼ ଗଛ ଭାଙ୍ଗିବାରୁ ଠପ୍ ହୋଇଗଲା ଯାନବାହନ ଚଳାଚଳ। ମୋର୍ଚ୍ଚା ସମ୍ଭାଳିଲା ଅଗ୍ନିଶମ ବାହିନୀ। କଟକ ନିଶ୍ଚିନ୍ତ କୋଇଲି କୋଲନପୁର ପଞ୍ଚାୟତରେ ପାଣି ସମସ୍ୟା। ନୂତନ ପାନୀୟ ଜଳ ପ୍ରକଳ୍ପ ଥିଲେ ମଧ୍ୟ ଆସୁନି ପାଣି। ଅନେକ ସ୍ଥାନରେ ପାଇପ୍ ଫାଟି ପଡ଼ି ରହିଛି। ଗାଁରେ ନଳକୂପ ଅଚଳ। ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନିଶା କବଳରେ ରାଜଧାନୀ ଭୁବନେଶ୍ୱର। ନୂଆ ନୂଆ ତରିକାରେ ଚାଲିଛି ନିଶା କାରବାର। ଶୁକ୍ରବାର କୋଲ୍ଡ ଡ୍ରିଙ୍କ୍ସ ବୋତଲରୁ ଦେଶୀ ମଦ ଜବତ ହୋଇଥିବା ବେଳେ ଶନିବାର ଓମ୍ଫେଡ୍ ଦୋକାନରୁ ମିଳିଛି ଗଞ୍ଜେଇ। ଫାଷ୍ଟଫୁଡ୍ ଦୋକାନ ପଛପଟେ ଖୋଲିଛି ଦେଶୀ ମଦ କାରଖାନା। ଆଉ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ଆତର୍କିତ ଚଢ଼ାଉ କରି ନିଶା ଦ୍ରବ୍ୟ ଜବତ କରିବା ସହିତ 10 ଜଣଙ୍କୁ ଅଟକ ରଖିଛି। ବସ୍ତିରେ ବାରମ୍ବାର ଚଢ଼ାଉ ପରେ ମଧ୍ୟ ରାସ୍ତା କଡ଼ରେ ଚାଲିଛି ବେଧଡ଼କ ଭାବରେ ନିଶା କାରବାର।
ଦେଶୀ ମଦ ଆଉ ଶନିବାର ଓମ୍ଫେଡ୍ ଦୋକାନରୁ ଗଞ୍ଜେଇ। ଦେଖନ୍ତୁ ଏ ଦୃଶ୍ୟକୁ, ରାସ୍ତା କଡ଼ରେ ଓମ୍ଫେଡ୍ ଦୋକାନ ଆଉ ଦୋକାନ ଭିତରେ ବିକ୍ରି ହେଉଛି ଗଞ୍ଜେଇ। ଗଞ୍ଜେଇ, ସିଗାରେଟ ଭଳି ନିଶା ଦ୍ରବ୍ୟ ବିକ୍ରି ହେଉଛି। ଏସବୁ ଧରିବାକୁ ସନ୍ଧାନୀ କୁକୁର ସହାୟତା ନେଇଛି କମିଶନରେଟ୍ ପୋଲିସ। ଆଚାର୍ଯ୍ୟ ବିହାର ଅଧୀନରେ ଥିବା ଦୁଇଟି ଓମ୍ଫେଡ୍ ଦୋକାନ ଓ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଥିବା ଏକ ଦୋକାନରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ, ଗଞ୍ଜେଇ ସିଗାରେଟ ଓ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ କରିଛି ପୋଲିସ। ମାମଲାରେ 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକଙ୍କ ମଧ୍ୟରେ ଅଛନ୍ତି ଓମ୍ଫେଡ୍ ଦୋକାନୀ ଓ କିଛି ଗ୍ରାହକ।
5 जगह विभिन्न स्थान रे स्पेशल क्राइम यूनिट एवं लोकल पुलिस मिले चढ़ाव करला बेले गंजेई सिगरेट रे गंजेई भर के मोटे 5 लोक अरेस्ट करा। गंजेई एवं गंजेई भर के तैयारी करुଥିବା सिगरेट इत्यादि जब्त होइछि।
ସିଗାରେଟ 10 ଟଙ୍କା।
ଗୋଟେ ସିଗାରେଟ କେତେ ଟଙ୍କା?
10 ଟଙ୍କା। ଆଚ୍ଛା, ଲୋକ ଯୋଉମାନେ ଆସନ୍ତି ସେମାନେ କେମିତି ବିକ୍ରି କର?
ଟଙ୍କାର ଗଞ୍ଜେଇ ଆଣ, ଆଣ ଗଞ୍ଜେଇ?
ଗଞ୍ଜେଇ କେତେ ଟଙ୍କାର କିଣ?
300 400 ଟଙ୍କା।
ଓମ୍ଫେଡ୍ ଦୋକାନରୁ ଗଞ୍ଜେଇ ଠାବ ପରେ ଫାଷ୍ଟଫୁଡ୍ ଦୋକାନ ପଛପଟୁ ମିଳିଛି ଦେଶୀ ମଦ କାରଖାନା। କମିଶନରେଟ୍ ପୋଲିସ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଚାଲିଥିବା ଏକ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରିଛି ପୋଲିସ। ଶାସ୍ତ୍ରୀନଗର ଟ୍ରାଫିକ୍ ପୋଷ୍ଟ ସମ୍ମୁଖରେ ଫାଷ୍ଟଫୁଡ୍ ଦୋକାନ କରି ପଛପଟେ ଚାଲିଥିଲା ଦେଶୀ ମଦ କାରଖାନା। ଖାରବେଳନଗର ଥାନା ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ନଷ୍ଟ କରିଥିଲା। ରାସ୍ତା କଡ଼ରେ ଘର କରି ଦୀର୍ଘଦିନ ଧରି ମଦ ତିଆରି କରୁଥିଲେ ଲୋକେ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ହଁ, ଆମେ ସବୁ କିଛି ସବୁ ଦେଖି ନ ଦେଖା।
ଆଚ୍ଛା, ସବୁ ଜାଣିଥିଲେ?
ହଁ, କିନ୍ତୁ କେହି ଦେଉନାହାନ୍ତି। ଆଉ
ପୋଲିସକୁ ଖବର ଦେଇଥିଲେ?
ଆଉ ପୋଲିସ ତ ଆସି ଯାଉଛନ୍ତି, ଆଉ ପୋଲିସ ସବୁବେଳେ ଆସୁଛନ୍ତି ଯାଉଛନ୍ତି।
ରାଜଧାନୀରେ ଏବେ ନିଶା କାରବାର ଜୋରଦାର ଚାଲିଥିବାର ଦେଖିବାକୁ ମିଳିଛି। ବସ୍ତିଗୁଡ଼ିକରେ ବାରମ୍ବାର ଚଢ଼ାଉ ପରେ ରାସ୍ତା କଡ଼ରେ ବେଧଡ଼କ ଭାବରେ ନିଶା କାରବାର କରାଯାଉଛି।
ଥଣ୍ଡା ବୋତଲରେ ଦେଶୀ ମଦ ବିକ୍ରି କାରବାର ସାମ୍ନାକୁ ଆସିଥିବା ବେଳେ ଏବେ ଓମଫେଡ୍ ଓ ଫାଷ୍ଟଫୁଡ୍ ଦୋକାନରେ ଚାଲିଛି ନିଶା କାରବାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ ବର୍ଷା। ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ଅଞ୍ଚଳରେ ବହୁ ଘର ନଷ୍ଟ ହୋଇଥିବା ବେଳେ ଏକର ଏକର ପରିବା ଚାଷ ନଷ୍ଟ ହୋଇଛି। ଆଉ ଶୀଘ୍ର କ୍ଷତିପୂରଣ ଦାବିରେ ବାଙ୍ଗିରିପୋଷିର 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଲୋକେ। ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଶେଷରେ ରାଜସ୍ୱ ମନ୍ତ୍ରୀଙ୍କର ଗସ୍ତ ବାତିଲ ମଧ୍ୟ ହୋଇଛି। ଜାତୀୟ ରାଜପଥରେ ଶହ ଶହ ଲୋକଙ୍କ ପ୍ରତିବାଦ। ବୟସ୍କ, ମହିଳା ଓ ଶିଶୁ ସମସ୍ତେ ଏକାଠି। କାରଣ କାଳବୈଶାଖୀ ଉଜାଡ଼ି ଦେଇଛି ଏମାନଙ୍କର ଘରଦ୍ୱାର। ଆଉ କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଯଥାଶୀଘ୍ର କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲାରେ ଗତ 2 ଦିନ ଧରି କାଳବୈଶାଖୀ ତାଣ୍ଡବ ରଚିଛି। ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ଆଦି ବ୍ଲକରେ ପ୍ରବଳ ବର୍ଷା ଓ ପବନ ସାଙ୍ଗକୁ କୁଆପଥର ମାଡ଼ରେ ଚାଳ ଛପର ଘର ଉଡ଼ିଯିବା ସହ ବଡ଼ ବଡ଼ ଗଛର ଡାଳ ଭାଙ୍ଗିଯିବାରୁ ଅନେକ କ୍ଷୟକ୍ଷତି ଘଟିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତର ମୂଷାମାରି ଓ ପରସିଡି ଗାଁରେ 11ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେଭଳି ଏକର ଏକର ପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି।
ବଡ଼ ବଡ଼ ହୁଳ ପଡ଼ିକିନା ପରିବା ବି ନଷ୍ଟ ହେଇଛି। ଏକରେ ପରିବା ନଷ୍ଟ ହେଇଛି, ଦୁଇରେ ଘର ବି ନଷ୍ଟ ହେଇଛି। ଏବେ ରହିବା ପାଇଁ ଜାଗା ବି ନାହିଁ। ବର୍ଷା ଯେତେବେଳେ ହେଉଛି, ମାନେ ରୋଷେଇ କରି ଖାଇତେ ବି ନାହିଁ। ତ ଆମେ ରହିବା କେମିତି? ଆମ କଥା ତ ଶୁଣିଲେନି, କାଲି ବି ଶୁଣିଲେନି, ଆଜି ବି ଶୁଣିଲେନି।
କାଲିକା ଯେଉଁ କୁଆପଥର ବୃଷ୍ଟିପାତରେ ବିଭିନ୍ନ ଘର ଭାଙ୍ଗିଛି, ପନିପରିବା ନଷ୍ଟ ହୋଇଛି। ଆମର ବି 5 ଏକରରୁ ଉର୍ଦ୍ଧ୍ୱ ଚାଷ ହେଇଥିଲା, ଜହ୍ନି, କାକୁଡ଼ି, କଲରା, ବାଇଗଣ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାର କ୍ଷତିପୂରଣ ଏବଂ ସଠିକ୍ ତଦନ୍ତ କରି କ୍ଷତିପୂରଣ ଦାବିରେ ବିଭିନ୍ନ ଗାଁରୁ କେହି ନେତୃତ୍ୱ ନ ନେଇକରି ନିଜ ଇଚ୍ଛାରେ ଚାଷୀମାନେ ରାଜରାସ୍ତା।
ଦୀର୍ଘ ସମୟ ରାସ୍ତା ଅବରୋଧ ହେବା ପରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଉପଜିଲ୍ଲାପାଳ। ଏହାପରେ ରାସ୍ତାରୋକ ହଟିଥିଲା। ତେବେ ସରକାରୀ ସହାୟତା ମିଳି ନଥିବାରୁ ଅସନ୍ତୋଷ ଲାଗି ରହିଛି। ସେପଟେ ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକରେ ସ୍ଥିତି ସମୀକ୍ଷା କରିଛନ୍ତି ପୂର୍ବତନ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି। ଲୋକଙ୍କ ସମସ୍ୟା ବୁଝିବା ସହ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଏ ମା ମାନେ ଯେଉଁ ବସିଥିଲେ, ତାଙ୍କର ଯେଉଁ ପଲିଥିନ୍ ପାଇନାହାନ୍ତି। ଦ୍ୱିତୀୟ ଜିନିଷ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କର ଏନୁମରେସନ୍ ଯେ ହେଇଛି, ସେମାନେ କ'ଣ କ୍ଷତିପୂରଣ ପାଇବେ, ତଥା ଯେଉଁ ଚାଷୀ ଭାଇମାନଙ୍କର ହର୍ଟିକଲଚର, ଏଗ୍ରିକଲଚର ପ୍ରଡ଼କ୍ଟ କ୍ଷତିଗ୍ରସ୍ତ ହେଇଛି, ସେଟା କେମିତି ପାଇବେ, ସେ ବାବଦରେ ସେମାନେ ବସିଥିଲେ। ତେଣୁ ଆମେ ନିର୍ଭୟ ଭାବରେ ପ୍ରତିଶ୍ରୁତି ଦେଉଛୁ।
ଇଏ ହେଉଛି ଭୟଙ୍କର ପରିସ୍ଥିତି। ପରଦିନ ପାଖରୁ ସନ୍ଧ୍ୟାବେଳୁ ଏ ପରିସ୍ଥିତି ହେଇଛି। ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି। ବହୁ ଲୋକଙ୍କର ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ହେଇଛି ଏବଂ ସବୁଠୁ ଅଧିକା ହେଇଛି ବିଶୋଇ ବାଙ୍ଗିରିପୋଷି ଘାଟି ଏପଟ ସେପଟ। ସେ ମୋତେ ଆଶ୍ୱାସନା ଦେଇଥିଲେ, ମୁଁ ତାଙ୍କୁ କହିଥିଲି ଆପଣ ଆଗ ଜରି ଦେଇ ଦିଅନ୍ତୁ, ଆଉ ଯେଉଁଠି ଖାଇବାର ନାହିଁ ସେଠି ଲୋକଙ୍କୁ ଖାଇବା ଦିଅନ୍ତୁ।
କ୍ଷତିଗ୍ରସ୍ତ ଅଞ୍ଚଳକୁ ରାଜସ୍ୱ ମନ୍ତ୍ରୀଙ୍କର ଗସ୍ତ ଥିବାବେଳେ ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି। ସେପଟେ କ୍ଷତିଗ୍ରସ୍ତ ଅଞ୍ଚଳରେ କେବେ ସରକାରୀ ବ୍ୟବସ୍ଥା ପହଞ୍ଚୁଛି ତାହା ଉପରେ ନଜର ରହିଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାରବାଟୀକୁ ଆସିପାରେ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ହଁ ଆଜ୍ଞା, ବାରବାଟୀରେ ଖେଳାଯାଇପାରେ ଆଉ ଏକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଡିସେମ୍ବରରେ ଖେଳାଯାଇପାରେ ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ନଭେମ୍ବର ମାସରେ ଭାରତ ଟୁରରେ ଆସିବ South Africa team. South Africa team ସହିତ 2ଟି ଟେଷ୍ଟ ଏବଂ 3ଟି ଦିନିକିଆ ଓ 5ଟି ଟି20 ଖେଳାଯିବ। ଏବଂ ଯାହା ସୂଚନା ରହୁଛି, ଡିସେମ୍ବର 9, 11, 14, 17 ଓ 19ରେ ହେବ ଏହି ଟି20 ମ୍ୟାଚ୍। ସେହି ସବୁ ମ୍ୟାଚ୍ ଗୁଡ଼ିକ ଭିତରୁ ବାରବାଟୀରେ ଗୋଟିଏ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେଣୁ ଡିସେମ୍ବରରେ ବାରବାଟୀରେ ଆଉ ଏକ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ଉଜ୍ଜୀବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ନଭେଶ ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ବାରବାଟୀରେ ଆଉ ଏକ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳାଯିବାର ସମ୍ଭାବନା ଉଜ୍ଜୀବିତ ହୋଇଛି, କାରଣ ଆଗକୁ ସାଉଥ ଆଫ୍ରିକା ଟିମ୍ ଭାରତ ଟୁରରେ ଆସୁଛି।
ଦେଖନ୍ତୁ, ଯାହା ଉଦିତ ସ୍ପଷ୍ଟ ଭାବେ ଜଣାପଡିଛି, ସାଉଥ ଆଫ୍ରିକା ଟିମ୍ର ଟୁର ରହିଛି ଇଣ୍ଡିଆକୁ। ନଭେମ୍ବର ମାସରୁ ଏଇ ଟୁର ଆରମ୍ଭ ହବ, ଡିସେମ୍ବର 19 ପର୍ଯ୍ୟନ୍ତ ଏଇ ଟୁର ଜାରି ରହିବ ଏବଂ ପ୍ରଥମେ 2 ଟିକିଆ ଟେଷ୍ଟ ଖେଳାଯିବ ଉଭୟ ଟିମ୍ ମଧ୍ୟରେ। ତାପରେ 3 ଟିକିଆ ଓଡିଆଇ ମ୍ୟାଚ୍ ଅଛି, ସିରିଜ ଅଛି ଏବଂ ତା 5 ଟିକିଆ ସିରିଜ ବିଶିଷ୍ଟ ଟି20 ମ୍ୟାଚ୍ ଖେଳାଯିବ। ଏଇ 5 ଟିକିଆ ଟି20 ମ୍ୟାଚ୍ ଯାହାକି ଡିସେମ୍ବର 9, 11, 14, 17 ଏବଂ 19 ତାରିଖରେ ଖେଳାଯିବ। ଯାହା ଆପାତତଃ ଜଣାପଡୁଛି, ଏଥିମଧ୍ୟରୁ ଗୋଟିଏ ମ୍ୟାଚ୍ ବାରବାଟୀକୁ ଆସିବାର ସମ୍ଭାବନା ଉଜ୍ଜୀବିତ ହୋଇଛି। ଗ୍ରୀନ ସିଗ୍ନାଲ ମିଳି ସାରିଛି ବିସିସିଆଇ ପକ୍ଷରୁ ଓସିଏକୁ, କିନ୍ତୁ କନଫର୍ମେସନ ବା ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଚିଠି ଆସିନାହିଁ, ଯୋଉଥିପାଇଁ ଓସିଏ ମଧ୍ୟ କନଫର୍ମ କରିପାରୁନାହିଁ। ଆମେ ମଧ୍ୟ ଓସିଏର ଜଣେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେ କଥାକୁ ସ୍ପଷ୍ଟ କରିଛନ୍ତି, ବିସିସିଆଇ ଗ୍ରୀନ ସିଗ୍ନାଲ ଦେଇ ସାରିଛି, କିନ୍ତୁ ଅଫିସିଆଲ କନଫର୍ମେସନ ଆସିନାହିଁ। ଅନୁମାନ କରାଯାଉଛି ହୁଏତ ଆଉ ଅଳ୍ପ ଦିନ ମଧ୍ୟରେ ଅଫିସିଆଲ କନଫର୍ମେସନ ଆସିବ। ହୋଇପାରେ ଡିସେମ୍ବର 9 ତାରିଖରେ ଯୋଉ ମ୍ୟାଚଟି ହେବ ପ୍ରଥମ ମ୍ୟାଚ ସିରିଜର, ତାହା ଏଇ ବାରବାଟୀରେ କହିବା ଯେ ଚଳିତ ବର୍ଷର ଦ୍ୱିତୀୟ ମ୍ୟାଚ ହେବ। ଏବଂ ଯଦି ଏପରି ହେଉଛି ଉଦିତ, ତେବେ ଏହା କହିବା ଇତିହାସରେ, ବାରବାଟୀ ଇତିହାସରେ ପ୍ରଥମ ଘଟଣା ହବ, ଗୋଟେ ବର୍ଷ ଦୁଇ ଦୁଇଟି ଆନ୍ତର୍ଜାତିକ ମ୍ୟାଚ ଆସିଛି ଏବଂ ତାକୁ ନେଇକି ପ୍ରସ୍ତୁତି ମଧ୍ୟ ଖୁବ ଶୀଘ୍ର ଆରମ୍ଭ ହେଇଯିବ। କାରଣ ସମୟ ଲାଗୁଛି ସିନା ଡିସେମ୍ବର ମାସ ବହୁତ ଦୂରରେ ଅଛି, କିନ୍ତୁ ପ୍ରସ୍ତୁତି କଥା ଯଦି ଦେଖିବାକୁ ଯିବା, ପ୍ରସ୍ତୁତି ପ୍ରାୟ 4 ମାସ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ତେଣୁ ଆଶା କରିବା ବିସିସିଆଇ ତାର କନଫର୍ମେସନ ଯାହାକୁ ଆୱେଟେଡ ଅଛି, ୱେଟିଂ କରିଛି ଓସିଏ, ତାହା ବହୁତ କମ ଦିନ ମଧ୍ୟରେ ମିଳିବ ଏବଂ ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ବିସିସିଆଇ ବିଧିବଦ୍ଧ ଭାବେ ଚିଠି ମଧ୍ୟ ଜାରି କରିପାରେ। ତେଣୁ ଆପାତତଃ ଯାହା ଅନୁମାନ କରାଯାଉଛି, ଡିସେମ୍ବର 9 ତାରିଖରେ ଯୋଉ ମ୍ୟାଚଟି ଟି20 ମ୍ୟାଚ ଖେଳାଯିବ ଏଇ ସିରିଜର, 5 ଟିକିଆ ସିରିଜର, ତାହା ବାରବାଟୀରେ ଖେଳାଯିବ। କିନ୍ତୁ ଓସିଏ ବର୍ତ୍ତମାନ ବି କନଫର୍ମ କରିପାରୁନାହିଁ, ଯେହେତୁ କନଫର୍ମେସନର ଚିଠି ଆସିନି, କିନ୍ତୁ ଗ୍ରୀନ ସିଗ୍ନାଲ ବିସିସିଆଇ ପକ୍ଷରୁ ମିଳିଛି।
ତେବେ ନଭେଶ, କେବେ ସୁଦ୍ଧା କନଫର୍ମେସନ ଆସିପାରେ ଯେ ମ୍ୟାଚ୍ ହେବ କି ନାହିଁ ବୋଲି?
ଦେଖନ୍ତୁ ତପନ, ଯାହା ଜଣାପଡୁଛି ଆସନ୍ତା ସପ୍ତାହ ସୁଦ୍ଧା ହୁଏତ କନଫର୍ମେସନ ଆସିଯାଇପାରେ। ବିସିସିଆଇ ର ଗ୍ରୀନ ସିଗ୍ନାଲ ଯେହେତୁ ମିଳିସାରିଛି, ଓସିଏ ମଧ୍ୟ ତାର ଯୋଉ ଅଫିସିଆଲ ପ୍ରୋସିଜର ଅଛି ତାକୁ ଆରମ୍ଭ କରିବ ଏବଂ ବାକି ଗ୍ରାଉଣ୍ଡର ଯୋଉ ସବୁ କାମ ରହିଛି ବା ଯୋଉ ମ୍ୟାଚ ପାଇଁ, ବିଶେଷ କରି ଟି20 ମ୍ୟାଚ ପାଇଁ ଯୋଉଭଳି ଭାବେ ପ୍ରସ୍ତୁତ ହେବା କଥା ସେ ପ୍ରସ୍ତୁତି ମଧ୍ୟ ରହିଛି। ଏବଂ ସମୟ ଲମ୍ବା ରହି ସତ, କିନ୍ତୁ ମ୍ୟାଚ ଯେତେବେଳେ ଆସେ, କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ କୌଣସି ଗୋଟେ ଷ୍ଟାଡିୟମକୁ ଘୋଷଣା କରାଯାଏ, ତାର ବହୁତ ଦିନ ପୂର୍ବରୁ, ମିନିମମ୍ 6 ମାସ ପୂର୍ବରୁ ଘୋଷଣା କରାଯାଏ। କାରଣ ବିଧିବଦ୍ଧ ଭାବେ ଅନେକ କାର୍ଯ୍ୟକ୍ରମ ହୋଇଥାଏ, ସେଗୁଡ଼ିକ ମଧ୍ୟ ଦେଖାଯାଏ। ଏହା ସହିତ ହୋଟେଲ ବୁକିଂ ମଧ୍ୟ କରାଯାଇଥାଏ, ଯାହାକି 6 ମାସ ପୂର୍ବରୁ ହୋଟେଲ ବୁକିଂ ହୁଏ। ଅନୁମାନ କରାଯାଉଛି ଆସନ୍ତା ସପ୍ତାହ ସୁଦ୍ଧା ଏ ନେଇକି ଚୂଡ଼ାନ୍ତ ଭାବେ ରିପୋର୍ଟ ବା ଚିଠି ବିସିସିଆଇ ପକ୍ଷରୁ ଓସିଏକୁ ଆସିବ ଏବଂ ଓସିଏ ତା ଗଣମାଧ୍ୟମ ସାମ୍ନାରେ ସର୍ବସାଧାରଣଙ୍କୁ ଆଣିବ।
ନଭେଶ, ଏହା ଏକ ଗୋଟେ ଭଲ ଖବର ବାରବାଟୀ ପାଇଁ, କାରଣ ବାରବାଟୀରେ ନିକଟରେ ଗୋଟେ ମ୍ୟାଚ୍ ଖେଳାଯାଇଥିଲା, ଦିନିକିଆ ମ୍ୟାଚ୍। ତେଣୁ ସେ ମ୍ୟାଚ୍ର ଅନୁଭୂତି ଏବେ ବି ଓସିଏ ପାଖରେ ରହିଛି। କିଛିଟା ତ୍ରୁଟି ରହିଥିଲା, କିନ୍ତୁ ଆଉ ଗୋଟେ ମ୍ୟାଚ୍ ଯଦି ହେଉଛି ତେବେ ନିଶ୍ଚିତ ଭାବେ ବାରବାଟୀ ପାଇଁ ଖୁବ୍ ଭଲ ଖବର।
ଦେଖନ୍ତୁ, ଯାହା ତ୍ରୁଟି ରହିଥିଲା ସେ ତ୍ରୁଟି ସର୍ବସାଧାରଣ ବା କ୍ରିକେଟ ପ୍ରେମୀଙ୍କୁ ବ୍ୟଥିତ କରିନଥିଲା। କିଛି ଲୋକଙ୍କ ପକ୍ଷରୁ କ୍ରିଟିସିଜମ ଆସିଲା ସେଇ ସମୟରେ, ଯୋଉ ସମୟରେ ତ୍ରୁଟି ସାମ୍ନାକୁ ଆସିଲା ବା ଲାଇଟ୍ ଲିଭିବା ଘଟଣା ଯଦି କହିବା ତପନ, ତେବେ ଯୋଉ ସମୟରେ ଖେଳ ଯାଉଥିଲା ଏବଂ ଯୋଉ ସମୟରେ ଲାଇଟ୍ ଲିଭିଲା, ସେଠି ଆଇସିସି ମଧ୍ୟ ଉପସ୍ଥିତ ଥିଲା, ବିସିସିଆଇ ର କର୍ମକର୍ତ୍ତା ଉପସ୍ଥିତ ଥିଲେ, ନିଜେ ଆଇସିସି ର ମ୍ୟାଚ ରେଫରି ଥିଲେ, କେହି ବି ଟିପ୍ପଣୀ କଲେ ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଆକୁ ନେଇକି ଟୀକା ଟିପ୍ପଣୀ ହେଲା ଏବଂ ରାଜନୈତିକ ବୟାନବାଜି ହେଲା। ସେଇ ଲାଇଟ୍ ଲିଭିବା ଘଟଣାକୁ ନା ବିସିସିଆଇ, ନା ଆଇସିସି, ନା କ୍ରିକେଟ ମ୍ୟାଚ ଖେଳୁଥିବା ଦୁଇଟି ଯାକ ଟିମ୍ର ଅଧିନାୟକ କିମ୍ବା କୌଣସି
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଓସିଏ ପକ୍ଷରୁ କେବେ ସୁଦ୍ଧା କନଫର୍ମେସନ ମିଳିଯାଉଛି ଏବଂ ଓସିଏ କେବେ କନଫର୍ମ କରୁଛି ଯେ ବାରବାଟୀକୁ ଏ ମ୍ୟାଚ୍ ଆସୁଛି ନା ନାହିଁ, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ଏବଂ ଯଦି ମ୍ୟାଚ୍ ଆସୁଛି ତେବେ ବାରବାଟୀ ପାଇଁ ଏହା ଖୁବ୍ ଭଲ ଖବର। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣ ସମସ୍ତ ସୂଚନା ପାଇଁ। ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Cuttack Nischintakoili Kolanpur ପଞ୍ଚାୟତରେ ପାଣି ସମସ୍ୟା। ନୂତନ ପାନୀୟ ଜଳ ପ୍ରକଳ୍ପ ଥିଲେ ମଧ୍ୟ ଆସୁନାହିଁ ପାଣି। ଅନେକ ସ୍ଥାନରେ ପାଇପ୍ ଫାଟି ପଡ଼ି ରହିଛି। ଗାଁରେ ନଳକୂପ ଅଚଳ। ଯେତେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ପକାଇବା ଫଟାଫଟ ଖବର ଉପରେ। ଚେନ୍ନାଇରେ ଡିଲିମିଟେସନ ନେଇ ବିରୋଧୀଙ୍କର ବଡ଼ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କର ନିମନ୍ତ୍ରଣ କ୍ରମେ ଏ ବୈଠକ ବସିଛି। ଏ ବୈଠକରେ ସାମିଲ ହୋଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସାମିଲ ହୋଇଥିଲା ବିଜେଡି। ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହୋଇଛନ୍ତି। 2026ରେ ଡିଲିମିଟେସନ ହେବା ସମ୍ଭାବନା ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। 3 ଘଣ୍ଟାର ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଲେ ଲୋକେ। ଏପଟେ ଏମ୍କେସିଜି ଟିକେଟ୍ କାଉଣ୍ଟର ଏବଂ ଆଉଟଡୋରର ବିଭିନ୍ନ ୱାର୍ଡରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଆଣ୍ଠୁଏ ଉଞ୍ଚର ନର୍ଦ୍ଦମା ପାଣି ମାଡ଼ିଯିବାରୁ ସମସ୍ୟା ବଢ଼ିଥିଲା। ରାମଲିଙ୍ଗମ ଏବଂ କୋଟପେଟା ଛକରେ ଦୁଇଟି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସହ ଗଛ କାଟି ସଫା କରିଥିଲା।
ବର୍ଷାରେ ବେହାଲ ବ୍ରହ୍ମପୁର। ଘରେ ପଶିଲା ପାଣି। ତଳିଆ ଅଞ୍ଚଳରେ ସାଂଘାତିକ ସ୍ଥିତି। ମହିଳାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। 3 ଘଣ୍ଟାର ଲଗାଣ ବର୍ଷାରେ ବ୍ରହ୍ମପୁର ସହରରେ ଏଭଳି ସ୍ଥିତି। ତଳିଆ ଅଞ୍ଚଳରେ ପାଣି ପଶିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଥିଲା। ସ୍ଥିତି ଏଭଳି ହୋଇଥିଲା, ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସହରର ଅନେକ ସାହି ଓ ମୁଖ୍ୟ ରାସ୍ତାରେ ନର୍ଦ୍ଦମା ପାଣି ଆଣ୍ଠୁଏ ଉଚ୍ଚର ଜମି ରହିବା କାରଣରୁ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ ସହରବାସୀ। ଏପଟେ ମେଡିକାଲ, ସରକାରୀ କାର୍ଯ୍ୟାଳୟ, ମନ୍ଦିର ଓ ଦୋକାନରେ ପଶିଲା ବର୍ଷା ପାଣି। ଏମ୍କେସିଜି ମେଡିକାଲର ଟିକେଟ କାଉଣ୍ଟର ଓ ଆଉଟଡୋରର ବିଭିନ୍ନ ୱାର୍ଡରେ ମଧ୍ୟ ବର୍ଷା ପାଣି ଲହଡ଼ି ମାରିଥିଲା। ଟିକେଟ କାଉଣ୍ଟରରେ ବର୍ଷା ପାଣି ପ୍ରବେଶ କରିବା ଦ୍ୱାରା କାମ ବନ୍ଦ ହୋଇଥିଲା। ସେହିପରି ଆଉଟଡୋରର ବିଭିନ୍ନ ୱାର୍ଡରେ ମଧ୍ୟ ବର୍ଷା ପାଣି ପ୍ରବେଶ କରିବା ଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ବିଏମ୍ସି କାର୍ଯ୍ୟାଳୟର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିଥିଲା।
ବିଏମସି ଆସିଥିଲୁ, ମୋର ଟିକେ କାମ ଥିଲା, କିନ୍ତୁ ଅଚାନକ ବିଏମସି ପହଞ୍ଚିଲା ବେଳକୁ ଜଷ୍ଟ ଏମିତି ବର୍ଷା ହେଲା, ମାନେ 2ରୁ 3 ଘଣ୍ଟା କାଳ ଆମେ ବର୍ତ୍ତମାନ ସୁଦ୍ଧା ହେଲେ ଏବେ ଅଛି। ଆଉ ପ୍ରବଳ ବର୍ଷା ଆଉ ଯୋଉ ଘଡ଼ଘଡ଼ି ବିଜୁଳି ମାରିଲା, ମାନେ ଆମ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା।
ଆଜି ଦୀର୍ଘ 3 ଘଣ୍ଟା ସମୟ ବର୍ଷା ହେବା ଦ୍ୱାରା ବ୍ରହ୍ମପୁର ସହର ଜଳମଗ୍ନ ହେଲା। ଜଳମଗ୍ନ ପରେ ମାଟିର ନର୍ମଦା ଦୃଷ୍ଟିରୁ ଗଛ ଗୋଟେ ପଡ଼ିଗଲା। ଆମର କୋଲବାସକ ମେଡିକାଲ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ପଡ଼ିଗଲା। ଗଛ ପଡ଼ିଯିବାର ଯେହେତୁ କି ବର୍ଷା ଛାଡ଼ିଲା ପରେ, ଯେହେତୁ ଏଇଟା ମେଡିକାଲକୁ ଯିବା ରାସ୍ତାଟା, ଆମର ଆମ୍ବୁଲାନ୍ସ ଗାଡ଼ି ଯିବାକୁ ଅସୁବିଧା ହେଲା। ତେଣୁ କିଛି ସ୍ଥାନୀୟ ଯୁବକ ମଧ୍ୟ ମିଶିକି କାମ ସଫାସୁତୁରା କଲୁ। ତାପରେ 112 କଲା ପରେ ଏନଡିଆରଏଫ ଟିମ୍ ଆଇଲେ।
ପବନ ବୋହିବା ଫଳରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ସହରର କୋଟପେଟା ଛକରେ ଏକ ବଡ଼ ଗଛ ପଡ଼ିଯିବାରୁ ଗୋଟିଏ ପାର୍ଶ୍ୱ ରାସ୍ତା ବନ୍ଦ ହୋଇଯାଇଥିଲା। ଗଛଟି ଗୋଟିଏ ବାଇକ୍ ଓ ସ୍କୁଟି ଉପରେ ପଡ଼ିଥିବା ଯୋଗୁଁ ତାହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ଖବର ପାଇ ବ୍ରହ୍ମପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ରାସ୍ତାରୁ ଗଛ ହଟାଇଥିଲେ।
କାଠ ପଡି, ଗଛ ଫଛ ପଡି ପୁରା ତ ଛତିଆ ହେଇଯାଇଛି ଗାଡି, ଆଉ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଦେହରୁ ଯଦି ସାହାଯ୍ୟ କଣ ମିଳିପାରିବ ଭଲ ହେଇଥାନ୍ତା। ଆମେ ଗରିବ ଲୋକ ଖଟିକି ଖାଉଛୁ। ନାଇଁ, ମୋର ଗୋଟେ ଗାଡି ଏକା। ଏଇଟା ବି ମତେ ଆମେ 3 ବର୍ଷ 4 ବର୍ଷ ହେଲା ମୁଁ ଖଟି ଖଟି 5 5 10ଟା ଖଟି। ସେଠି କେତେଟା ଗାଡି, 2ଟା ଗାଡି ବୋଧେ ପଡିଛି।
ହଁ, ପାଖାପାଖି, କାହିଁକିନା ବର୍ଷା ଲାଗି ରହିଥିଲା। ଆମେ ସେଠି ଖଲିକୋଟରେ ବର୍ତ୍ତମାନ ସେଠି ଗଛ ଗୋଟେ ବଡ ଗଛ ପଡିଥିଲା, ସେଠି ଆମେ ସୋବେରାଉ ଛକ 2ଟା କାଟିଲୁ। ତାପରେ ଏଠି ଥାର୍ଡରେ ଆମେ ଏଠି ଆସି ପଶିଲୁ ଯେ ପହଞ୍ଚିଲା ପରେ ରାସ୍ତା ପୁରା ବ୍ଲକେଜ ହେଇଥିଲା। ତ ଦେନ୍ ଆମେ ଏଠି ପୁରା ଲୋକମାନଙ୍କ ପ୍ରଶାସନ ସହଯୋଗ ଆଉ ଜେସିବି ଆମ ପାଖକୁ ସପୋର୍ଟ ଦେଇଥିଲେ। ତ କାମ 90%, 100% କ୍ଲିୟର ହେଇଗଲା। ଖାଲି ଆମର ଜେସିବି ବଡ ଗଣ୍ଡି ଗୁଡାକ ସାଇଡ୍ କରିଦେଲୁ, କ୍ଲିୟର ହେଇଗଲା।
ସେହିପରି ପ୍ରେମନଗର ନିକଟରେ ଥିବା ଏକ ବସ୍ତିରେ ବର୍ଷା ପାଣି ପ୍ରବେଶ କରିବା ସହ ଅନେକ ଘରେ ମଧ୍ୟ ପାଣି ପଶିଥିଲା। ଦୃଷ୍ଟିବାଧିତ ମହିଳା ଫସି ରହିଥିବା ଖବର ପାଇ ଅଗ୍ନିଶମ ଅଧିକାରୀ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଗୋଟିଏ ପଟେ କାଳବୈଶାଖୀ ତାଣ୍ଡବ, ଅନ୍ୟପଟେ ବଜ୍ରପାତରେ ଦିଗପହଣ୍ଡି ବ୍ଲକ ନାରାୟଣପୁର ଗାଁ ରାଜେଶ କୁମାର ଗୌଡ଼ଙ୍କ ମୃତ୍ୟୁ ହୋଇଛି।
ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କୁ ପାଇପ୍ ଯୋଗେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କର ଯୋଜନା ରହିଛି। ହେଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ପଞ୍ଚାୟତର 6ଟି ୱାର୍ଡରେ ଦେଖାଦେଇଛି ପାଣି ସମସ୍ୟା। ନୂତନ ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ ଅଳ୍ପ ଦିନ ଚାଲିବା ପରେ ଗାଁ ଲୋକେ ଏବେ ସେହି ପ୍ରକଳ୍ପରୁ ପାନୀୟ ଜଳ ପାଇପାରୁନାହାନ୍ତି। ଅନେକ ସ୍ଥାନରେ ପାଇପ୍ ଫାଟିଯିବାରୁ ମରାମତି କରାଯାଉନାହିଁ। ଆଉ ଗାଁରେ ଥିବା ଅନେକ ନଳକୂପ ଅଚଳ ହୋଇପଡ଼ିଛି। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଦେଖନ୍ତୁ ଏହି ପାନୀୟ ଜଳ ପ୍ରକଳ୍ପ। କିଛିଦିନ ପୂର୍ବରୁ ଏହା କାର୍ଯ୍ୟକ୍ଷମ ହୋଇଛି। ଦୈନିକ 50,000 ଲିଟର କ୍ଷମତା ରଖିଛି ଏହି ପାନୀୟ ଜଳ ପ୍ରକଳ୍ପ। କଟକ ଜିଲ୍ଲା କୋଲଣପୁର ଗ୍ରାମ ପଞ୍ଚାୟତର କୋଳିଆ, ଡିଙ୍ଗେଶ୍ୱର ଓ ଅଢ଼ଙ୍ଗା ଗାଁର 6ଟି ୱାର୍ଡକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ଏହା ନିର୍ମାଣ କରାଯାଇଛି। କିନ୍ତୁ ଲୋକମାନେ ସେଥିରୁ ପିଇବା ପାଣି ପାଇପାରୁନାହାନ୍ତି। ଉଦ୍ଘାଟନର ଅଳ୍ପ କିଛିଦିନ ପାଣି ଆସିବା ପରେ ଘରକୁ ଯାଇଥିବା ଷ୍ଟାଣ୍ଡ ପୋଷ୍ଟ ପାଇପ୍ରେ ପାଣି ଟୋପାଏ ଆସୁନି। ବାରମ୍ବାର ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ପାଣି ଟୋଟାଲି 10 ଦିନ ଖଣ୍ଡେ ପାଣି ଆସିଛି, ଟାଙ୍କି ହେବା ଦିନଠୁ ଟୋଟାଲି ସେଦିନଠୁ ବନ୍ଦ। ପ୍ରାୟ ପାଣି ଟୋଟାଲି ଟାଙ୍କିରୁ ବାହାରୁନି, କେଉଁଠୁ ଫାଟିକି ବିଲରେ ମାରୁଛି, କେଉଁଠୁ ପୋଲ ତଳେ ମାରୁଛି, ଏମିତି ପାଣି ମାରୁଛି। ମାସ ହେଲାଣି। ସରପଞ୍ଚକୁ ବି କହୁଥିଲି 2-4 ଦିନ ତଳେ, ସରପଞ୍ଚ ଫୋନ୍ କରିକି ତାକୁ କହିଲା, ଏମିତି ଚାଲିଛି ଚାଲିଛି, ପାଣି ନାହିଁ ତ ଟୋଟାଲି, ପାଣି ଟୋଟାଲି ନାହିଁ, ଆଉ ଟୋଟାଲି ପାଇପ୍ ଖାଲି ଥୁଆ ହେଇଛି।
ବିଲରେ ଫାଟିକିରି ଟାଙ୍କି ପାଣି ଯାଉଛି, ଅଥଚ ଲୋକଙ୍କ ଦୁଆର ମୁହଁକୁ ଏପର୍ଯ୍ୟନ୍ତ ପାଣି ଯାଇପାରୁନି। ପିଇବା ପାଣି ଏଇ ନଳକୂପରୁ ପାଣି ବର୍ତ୍ତମାନ ଖରାଦିନ ପାଣି ଶୁଖିଗଲାଣି, ପାଣି ବି ବର୍ତ୍ତମାନ ଟ୍ୟୁବୱେଲରୁ ପାଣି ବାହାରୁନି, ନାଲି ପାଣି ବାହାରୁଛି। ତାକୁ ମାନେ ପିଲାମାନେ ପିଇକିରି ତାଙ୍କ ଦେହ ପା ଖରାପ, ଆଉ ଏମିତିଆ ସବୁ ସମସ୍ୟା। ଆଉ କ'ଣ, କୋଲଣପୁର ପଞ୍ଚାୟତ ତ ଏଇ ଅବହେଳାରେ ସେମିତି ପଡ଼ି ରହିଛି। ଆଉ କ'ଣ।
ସେ କୁଆଡ଼େ ମଝିରେ ଫାଟି ଯାଇଥିଲା, ଆଗରୁ ଟିକେ ଅଳ୍ପ ଅଳ୍ପ ପାଣି ଯାହା ଆସୁଥିଲା, ଏବେ ଆଉ ବିଲକୁଲ ପାଣି ଆସୁନି। 4 ମାସ ହେଲାଣି ବିଲକୁଲ ପାଣିର କନେକ୍ସନ୍ ନାହିଁ। ପିଲାମାନେ କେମିତି ଚଳିବେ? ହଇରାଣ ହେଉଛନ୍ତି, ପିଇବେ ଭଲ ମନ୍ଦ, ଗାଧୁଆ ପାଧୁଆ କେମିତି କ'ଣ କରିବେ, ଚଳିବେ କେମିତି?
ଦେଖନ୍ତୁ ଏହି ସରକାରୀ ନଳକୂପଟିକୁ, କେମିତି ନାଲିଆ ପାଣି ବାହାରୁଛି, ଯାହା ପିଇବା ଉପଯୋଗୀ ବିଲକୁଲ ନୁହେଁ ବୋଲି ଗାଁ ଲୋକେ କହୁଛନ୍ତି। କେବଳ ଗାଁ ଲୋକେ ନୁହନ୍ତି, ଏହି 3ଟି ଗାଁର 6ଟି ୱାର୍ଡ ଭିତରେ ରହିଛି ଗୋଟିଏ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ 2ଟି ଅଙ୍ଗନବାଡ଼ି କେନ୍ଦ୍ର। ସବୁଠୁ ବଡ଼ କଥା ହେଉଛି, ଯେଉଁ ପାନୀୟ ଜଳ ପ୍ରକଳ୍ପଟି ନିର୍ମାଣ ହୋଇଛି ତାହା ପାଇପ୍ ସଂଯୋଗ ଏହି କାର୍ଯ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିନାହିଁ। ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଯେଉଁ ନଳକୂପଟି ରହିଛି ତାର ଅବସ୍ଥା ନ କହିଲେ ଭଲ। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗିଥିବା ନଳକୂପ ମଧ୍ୟ ଅଚଳ ଅବସ୍ଥାରେ ଅଛି।
ସମସ୍ୟା ମାରି ମାରି ବହୁତ ମାରିଲେ ମଧ୍ୟ ଟିକେ ବାହାରୁଛି, ନାଲି ପାଣି ହେଉଛି, ଆଉ ପିଇ ହେଉନି ନା କି କାରବାର କରି ହେଉନି। ଆଉ ଟାଇମ୍ ପାଣି ଆସୁଛି, କିନ୍ତୁ ଫାଟି ଯାଇଛି ମଝିରେ, ମାସେ ହେଲାଣି ସଜଡ଼ା ହେଇନି।
ଖରାଦିନ କେମିତି କ'ଣ ପାଣି କେମିତି କ'ଣ ପିଉଛନ୍ତି, କେମିତି ସମସ୍ୟା ଭୋଗୁଛନ୍ତି?
ଆଜ୍ଞା, ସେମିତି ଚାଲିଛି ଆଉ।
ପାଣି ଆଗରୁ ଭଲ ବାହାରୁଥିଲା, ଏବେ ଯେଉଁଠୁ ଖରାପ ହେଲା ଆମେ ଟିକେ ହଇରାଣ ହେଇକିରି ଗାଁରୁ ପାଣି ଆଣିକିରି କାରବାର କରୁଛୁ। ଆଉ ନାଇଁ, ଏଣିକି ଆସିନି।
କୋଉ ଜାଗାରେ ସପ୍ଲାଏ ପାଣି ଅଛି, ସେ ଚାଲୁଛି ନା?
ସେ ଗାଁ ଭିତରେ ସବୁ ଅଛି, ଏଣିକି ଦେଇନାହାନ୍ତି।
ପାଣିର ଅସୁବିଧା ହେଉଛି। ଆଉ ମୁଁ ତ ଏଠିକି ଆସିବା 2-3 ମାସ ହବ, ତ ଆଗ କଥା ମୁଁ କହିପାରିବିନି। ପାଣି ଆସୁନି, ପାଣି ଘରୁ ନେଇକି ଆସୁଛୁ, ଯେତିକି ସେଇ ପାଣିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ
କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ଜଣେ ଭର୍ବାଲି ଫୋନ୍ରେ କାଲି କଥା ହେଇଥିଲେ, ରଞ୍ଜନ ବେହେରା ବୋଲି ୱାର୍ଡ଼ ମେମ୍ବର। ମୁଁ ତାଙ୍କୁ କହିଥିଲି, ସେ ବି ଭିଡ଼ିଓ ବି ଗୋଟେ ପଠାଇଥିଲେ, କାମ ଷ୍ଟାର୍ଟ ହେଇକିରି ସେଟା କମ୍ପ୍ଲିଟ୍ ବି ହେଇଯିବ।
ସାର୍, ପାଇପ୍ ଫାଟି ଯାଇଛି ଯୋଉ କହୁଛନ୍ତି, ନୂତନ ଯୋଉ ପାନୀୟ ଜଳ ପ୍ରକଳ୍ପ?
ସେଟା ହେଉଛି ଆମର ଖୁଣ୍ଟିଆ ସାହି ଢିଙ୍ଗେଶ୍ୱର 10 ନମ୍ବର ୱାର୍ଡ଼ରେ ସେଟା ଫାଟିଛି, ସେଟା ବି ରିପେୟାର 2 ଦିନ ଭିତରେ ହେଇଯିବ।
ଏସବୁ ଗାଁରେ ଥିବା ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାର କଥା। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଦ୍ରିପାତ୍ର ଓ ରାଜାଚକ୍ର ଅଲଗା ନୁହନ୍ତି, କୌଣସି କାରଣବଶତଃ ସେମାନେ ଟଣାଟଣି ହେଉଛନ୍ତି। ଦୁହେଁ ଏକ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଜନସାଧାରଣ ଭଲ ଭାବରେ ଜାଣନ୍ତି ବଦ୍ରିବାବୁ କ'ଣ ଓ ରାଜାଚକ୍ର କ'ଣ। ଆଇନ ତା ବାଟରେ ଯାଉଛି କି ନାହିଁ ତାହା ଦେଖିବା ସରକାରଙ୍କର କର୍ତ୍ତବ୍ୟ। ଏବେ ମଧ୍ୟ ବିଜେଡି ଓ ବିଜେପି ଏକ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ଗତ 25 ବର୍ଷ ଧରି ବିଜେଡି ସରକାର ଯାହା କରିଛନ୍ତି, ସେତେବେଳେ ବିଜେପି ଏହାକୁ ନେଇ ତୁମ୍ବି ତୋଫାନ କରୁଥିଲା। ହେଲେ ଏବେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ନିରଞ୍ଜନ କହିଛନ୍ତି।
ବାବୁ ରାଜା ଚକ୍ର ବିଷୟରେ ଯାହା ସବୁ ଚାଲିଛି, ସେଟା ସବୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ବଦ୍ରିବାବୁ ରାଜା ଚକ୍ର ଅଲଗା ନୁହନ୍ତି। କୌଣସି କାରଣବଶତଃ ସେ ତାଙ୍କର ଟଣାଟଣି ହେଉଛନ୍ତି। ତେଣୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ମୁଁ ପଶିବା ପାଇଁ ଚାହେଁ ନାହିଁ। ଜନସାଧାରଣ ଭଲ ରଖି ଜାଣନ୍ତି ବଦ୍ରିବାବୁ କ'ଣ, ରାଜା ଚକ୍ର କ'ଣ। ସେମାନେ ରାଜା ଗୋଟେ ବହୁତ ସାନ ପିଲା, ତା ବିଷୟରେ କିଛି ମନ୍ତବ୍ୟ ଦେବାକୁ ଚାହେଁ ନାହିଁ। କିନ୍ତୁ ଆଇନଟା ଆଇନ ରାସ୍ତାରେ ଯାଉଛି କି ନାହିଁ, ତା ସରକାରର ଦେଖିବାର କର୍ତ୍ତବ୍ୟ। ଆପଣ ପ୍ରେସ୍ ବାଲା ଅତୀତ କଥା ଜାଣିଛନ୍ତି, ବର୍ତ୍ତମାନ ପରିସ୍ଥିତି ଜାଣିଛନ୍ତି ଏବଂ କେଉଁ ଦିଗରେ କଥା କୁଆଡ଼େ ଯାଉଛି ସେ ବିଷୟ ମଧ୍ୟ ଜାଣିଛନ୍ତି। ମୋତେ କାହିଁକି ତା ଭିତରୁ ଟାଣୁଛନ୍ତି?
ଯଦି ଆମେ ଦେଖିବା ଯେ ଗୋଟେ ବୋମା ମାଡ଼ ହେଇଥିଲା ସେଠି ଚାର୍ଜସିଟ୍ ନାଁ
ମୁଁ ସେଇଥିପାଇଁ କହୁଛି ତ ଯେ ମୋତେ କାହିଁକି ତା ଭିତରୁ ଟାଣୁଛନ୍ତି? ଏବେ ମଧ୍ୟ ବିଜେଡି ବିଜେପି ଏକ।
ମନେ ପଡ଼ନ୍ତି ଦେବେନ୍ଦ୍ର ପ୍ରଧାନ। ଅନୁଗୁଳରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଦଳମତ ନିର୍ବିଶେଷରେ ସମସ୍ତ ବର୍ଗର ଲୋକେ ଯୋଗ ଦେଇଥିଲେ। ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ପୂର୍ବତନ ମନ୍ତ୍ରୀ ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ନଳିନୀ ପ୍ରଧାନ, କଂଗ୍ରେସ ଜିଲ୍ଲା ସଭାପତି ଅମ୍ବିକା ଭଟ୍ଟ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଏବଂ ପାଲଲହଡ଼ା ଏବଂ ଛେଣ୍ଡିପଦା ବିଧାୟକ, ଓକିଲ ସଂଘ, ବଣିକ ସଂଘ ସମେତ ଜିଲ୍ଲାର ବିଭିନ୍ନ ବେସରକାରୀ ଅନୁଷ୍ଠାନ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତିଚାରଣ କରିଥିଲେ ସଭିଏଁ।
କୃତଜ୍ଞ ରାଷ୍ଟ୍ର, କୃତଜ୍ଞ ରାଜ୍ୟ, କୃତଜ୍ଞ ଜିଲ୍ଲା, କୃତଜ୍ଞ ସମାଜ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାଇଁ ଯେତେ ସ୍ମୃତିଚାରଣ କରିବ, ଯେତେ ଶ୍ରଦ୍ଧାଞ୍ଜଳି ଦେବ, କମ୍ ପଡ଼ିବ। ଡକ୍ଟର ପ୍ରଧାନ ନୀରବ ସାଧକ ଥିଲେ, ମୌନ ସାଧକ ଥିଲେ।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେଉଁ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ଯାହା ସେ ଓଡ଼ିଶା ପାଇଁ କରିଛନ୍ତି ତାର ସ୍ମୃତିଚାରଣ ସମସ୍ତେ କରୁଛନ୍ତି ଏବଂ କର୍ମ କହେ ଯେ ସିଏ କେତେ ବଡ଼, କର୍ମ ହିଁ ସମସ୍ତଙ୍କୁ ମନେ ପକାଇଦିଏ। ଏ କଥାର ଆଜି ମୁଖ୍ୟ ଚିନ୍ତାଧାରାରେ ଆଜି ଚର୍ଚ୍ଚା ଚାଲିଛି।
ରାଜନେତା ଖାଲି ତାଳଚେରର ନୁହେଁ କି ଅନୁଗୁଳ ଜିଲ୍ଲାର ନୁହେଁ, ସାରା ଓଡ଼ିଶା, ସାରା ଆମ ଦେଶର ଜଣେ ରାଜନେତା ଥିଲେ। ତାଙ୍କର ଦୃଢ଼ ନେତୃତ୍ୱ ଥିଲା ସାରା ଓଡ଼ିଶାରେ।
ପକାଇବା ଫଟାଫଟ ଖବର ଉପରେ। ଚେନ୍ନାଇରେ ଡିଲିମିଟେସନ ନେଇ ବିରୋଧୀଙ୍କର ବଡ଼ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କର ନିମନ୍ତ୍ରଣ କ୍ରମେ ଏ ବୈଠକ ବସିଛି। ଏ ବୈଠକରେ ସାମିଲ ହୋଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସାମିଲ ହୋଇଥିଲା ବିଜେଡି। ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହୋଇଛନ୍ତି। 2026ରେ ଡିଲିମିଟେସନ ହେବା ସମ୍ଭାବନା ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି। ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ସମଦୂରତା ବଜାୟ ରଖିଥିଲେ ନବୀନ। ତେବେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି ନବୀନ। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନଙ୍କର ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ହେଉଛି। ଚେନ୍ନାଇରେ ଆରମ୍ଭ ହୋଇଥିବା ଡିଲିମିଟେସନ ବୈଠକକୁ ଭିଡିଓ ବାର୍ତ୍ତା ପଠାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜନସଂଖ୍ୟା ନିୟନ୍ତ୍ରଣ ରଖିଥିବା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କହିଛନ୍ତି ନବୀନ। ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ପାଇଁ ଏହା ଜରୁରୀ ବୋଲି କହିବା ସହ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଓଡ଼ିଶା ଓ ଅନ୍ୟ ରାଜ୍ୟର ବଡ଼ ଅବଦାନ ଥିବାବେଳେ ଜନ
ଆରମ୍ଭରୁ ଅଚଳ କରିଛନ୍ତି ବିରୋଧୀ, ଦିନକୁ ଦିନ ଆଣୁଛନ୍ତି ବିରୋଧର ନୂଆ ତରିକା। କୌଣସି ଗୋଟିଏ ଦିନ ବି ଠିକ୍ରେ ଚାଲିପାରୁନି ବିଧାନସଭା। ବିଜେପି କହିଲା, ରାଜନୈତିକ ପତିଆରା ଦେଖାଇବା ପାଇଁ ଜାଣି ଶୁଣି ଗୃହକୁ ଅଚଳ କରୁଛନ୍ତି ବିରୋଧୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଆଶ୍ୱସ୍ତି ଆଣିଲା ବର୍ଷା। ଅନେକ ସ୍ଥାନରେ କୁଆପଥର ସାଙ୍ଗକୁ ପ୍ରବଳ ବର୍ଷା। ବ୍ରହ୍ମପୁର ଏମକେସିଜି ମେଡିକାଲ ଭିତରେ ପଶିଲା ପାଣି, ଭାଙ୍ଗି ପଡ଼ିଲା ବଡ଼ ବଡ଼ ଗଛ। ମୟୂରଭଞ୍ଜରେ ବ୍ୟାପକ ଫସଲ ନଷ୍ଟ। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ମୋଦିଙ୍କ ବିରୋଧରେ ମହାମେଳି। ଚେନ୍ନାଇ ବୈଠକରେ ଯୋଗଦେଲା ବିଜେଡି। ନବୀନ କହିଲେ, ଏକମାତ୍ର ଆଧାର ନ ହେଉ ଜନସଂଖ୍ୟା। ସବୁ ରାଜନୈତିକ ଦଳ ସହିତ ଆଲୋଚନା ପାଇଁ ପ୍ରସ୍ତାବ। ବିଜେପି କହିଲା, ଚେନ୍ନାଇରେ ଶରଣ ପଶୁଛି ବିଜେଡି। ରୋଚକ ହେଉଛି ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରୁ ବିପୁଳ ଟଙ୍କା ଜବତ ମାମଲା। ସୁପ୍ରିମକୋର୍ଟକୁ ରିପୋର୍ଟ ଦେଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ମୋର୍ଚ୍ଚା ସମ୍ଭାଳିଲେ ପ୍ରଧାନ ବିଚାରପତି। ସେପଟେ 2018 ମସିହାର ସିବିଆଇ ମାମଲାରେ ଜଡ଼ିତ ଥିଲେ ଜଷ୍ଟିସ୍ ବର୍ମା। ବାରବାଟୀକୁ ଆସିପାରେ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ଡିସେମ୍ବରରେ ଖେଳାଯାଇପାରେ ଟି20 ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇପାରେ ମ୍ୟାଚ୍। ନଭେମ୍ବରରେ ଭାରତ ଟୁରେ ଆସିବ ଦକ୍ଷିଣ ଆଫ୍ରିକା। ନିକଟରେ ଇଂଲଣ୍ଡ ସହିତ ହୋଇଥିବା ମ୍ୟାଚ୍ରେ ଜିତିଥିଲା ଭାରତ। ଆଜିଠାରୁ ଆରମ୍ଭ ହେଲା ଫଟାଫଟ କ୍ରିକେଟ। ଉଦ୍ଘାଟନୀ ମ୍ୟାଚ୍ରେ କେକେଆର୍ ଆରସିବି ଲଢ଼େଇ। ପ୍ରଥମେ ବ୍ୟାଟିଂ କରୁଛି କେକେଆର୍। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ହଟ୍ଟଗୋଳ ଭିତରେ ଠିକ୍ରେ ଚାଲିପାରୁନି ବିଧାନସଭା। ଲଗାତାର ବାଧାପ୍ରାପ୍ତ ହେଉଛି ଗୃହ କାର୍ଯ୍ୟ। ଅଧିବେଶନର ପ୍ରଥମାର୍ଦ୍ଧ ହଟ୍ଟଗୋଳରେ ବିତୁଛି। ଦିନକୁ ଦିନ ନୂଆ ତରିକାରେ ହଙ୍ଗାମା କରୁଛନ୍ତି ବିରୋଧୀ। ଏ ପ୍ରସଙ୍ଗରେ ବାଚସ୍ପତିଙ୍କ ଭୂମିକାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଶାସକ ଦଳ କହିଛି, ରାଜନୈତିକ ପତିଆରା ପାଇଁ ବିରୋଧୀ ଜାଣିଶୁଣି ଗୃହକୁ ଅଚଳ କରୁଛନ୍ତି। ଏଥିରେ ବାଚସ୍ପତିଙ୍କର କୌଣସି ପକ୍ଷପାତିତା ନୀତି ନାହିଁ।
ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭାରେ ବଡ଼ ଅଜବ ସ୍ଥିତି। ସୁରୁଖୁରୁରେ ଚାଲିପାରୁନି ଗୃହ। କେତେବେଳେ ଗୋଟିଏ ଓଳି ଚାଲୁଛି ତ କେତେବେଳେ ଗୋଟିଏ ଓଳି ବନ୍ଦ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ଦିନଠାରୁ ଏଭଳି ଦୃଶ୍ୟ ଲାଗି ରହିଛି। କେବେ ପ୍ରଶ୍ନକାଳରେ କଂଗ୍ରେସ ଓ ବିଜେଡି ବିଧାୟକମାନେ ମିଶି ହଟ୍ଟଗୋଳ କରୁଛନ୍ତି ତ କେବେ ଉଭୟ ପ୍ରଶ୍ନକାଳ ଆଉ ଶୂନ୍ୟକାଳରେ କେବଳ କଂଗ୍ରେସ କରୁଛି ହଙ୍ଗାମା। ବିଜେଡି ଭିନ୍ନ ଭିନ୍ନ ପ୍ରସଙ୍ଗରେ ହଟ୍ଟଗୋଳ କରୁଥିବା ବେଳେ କଂଗ୍ରେସ ଗୋଟିଏ ପ୍ରସଙ୍ଗ, ନାରୀ ନିର୍ଯାତନା ନେଇ ଗୃହ କମିଟି ଗଠନ ଦାବିରେ ଅଡ଼ି ବସିଛି। କିନ୍ତୁ ଓଲଟା ଅଚଳାବସ୍ଥା ପାଇଁ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କହିଛନ୍ତି, ଗୃହକୁ ବିରୋଧୀ ନୁହେଁ, ସରକାରୀ ଦଳ ଅଚଳ କରୁଛନ୍ତି। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଫେଲ୍ ମାରିଛି। ବାଚସ୍ପତି ପକ୍ଷପାତିତା କରୁଥିବା କଂଗ୍ରେସ ବିଧାୟକ ଦଳ ନେତା ଅଭିଯୋଗ କରିଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଗୃହ ସୁରୁଖୁରୁରେ ଚଳାଇବା ଦାୟିତ୍ୱ ହେଉଛି ସରକାରୀ ଦଳର। ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ, କିନ୍ତୁ ଆଲୋଚନା ଦାୟିତ୍ୱ ସରକାରୀ ଦଳର।
ଲୋକଙ୍କର ବିଭିନ୍ନ ଅଞ୍ଚଳର ସମସ୍ୟା ଆଲୋଚନା କରିବା ପାଇଁ ବିଧାନସଭା ଅଭିପ୍ରେତ ଏବଂ ଏଇଟା ସ୍ୱାଭାବିକ ଯେ ବିଧାନସଭାରେ ବିରୋଧୀ ଦଳ ବିଭିନ୍ନ ପ୍ରଶ୍ନ ଉତ୍ଥାପନ କରିବେ ଏବଂ ସରକାର ସେଥିରେ ଅଧିକ ପ୍ରତିକ୍ରିୟାଶୀଳ ହେବାଟା ଠିକ୍ ନୁହେଁ। ବିରୋଧୀ ଦଳମାନେ ଅନେକ ପ୍ରସଙ୍ଗ ଉତ୍ଥାପନ କରିବେ, ସରକାରକୁ ସମାଲୋଚନା ବି କରିବେ, ବିରୋଧୀ ଦଳର ଅଧିକାର ଅଛି। କିନ୍ତୁ ସରକାର ଯଦି ସେଥିରେ ଅଧିକ ପ୍ରତିକ୍ରିୟାଶୀଳ ହେବେ, ରିଆକ୍ସନାରୀ ହେବେ ଏବଂ ଅତ୍ୟଧିକ ପ୍ରତିକ୍ରିୟା ପ୍ରକାଶ କରିବେ, ତାହେଲେ ବିଧାନସଭା ସୁରୁଖୁରୁରେ ଚାଲିବ କେମିତି?
ବାଚସ୍ପତି ଗୃହରେ ସବୁ ଦଳକୁ ସମାନ ଭାବରେ ଦେଖିବା କଥା, କିନ୍ତୁ ପକ୍ଷପାତିତା ଟିକେ ରହୁଛି। ସେଇଭଳି ହେବା ଉଚିତ ନୁହଁ ଯେ ଗୃହ ହେଉଛି ଆମର, ସ୍ପିକର ହେଉଛନ୍ତି ଆମ ସମସ୍ତଙ୍କର ଗାର୍ଡ଼ିଆନ୍। ସେ ସମସ୍ତ ସମଦୃଷ୍ଟି ଦେଖିବେ। ବିଜେଡ଼ିକୁ ପୁରା ବିଜେପିକୁ ଯେଭଳି ଭାବରେ ଦେଖିବେ, ଯେଉଁମାନେ ସରକାର ଦଳରେ ଅଛନ୍ତି, ବିରୋଧୀ ଦଳକୁ ମଧ୍ୟ ସେଇ ଅନୁପାତରେ ସେ ନେବା କଥା।
ଗୃହ ଅଚଳାବସ୍ଥା ନେଇ ସର୍ବଦଳୀୟ ବୈଠକ ଡାକୁଛନ୍ତି ବାଚସ୍ପତି, କିନ୍ତୁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରୁନି।
ବିରୋଧୀ କଂଗ୍ରେସ ଗୃହ କମିଟି ଜିଦ୍ରେ ଅଡ଼ି ବସିଥିବାରୁ ଫଳପ୍ରଦ ହେଉନି ବୈଠକ। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ସରକାରୀ ଦଳ ଆଲୋଚନା ପାଇଁ ପ୍ରସ୍ତୁତ। ଗୃହ ପରିଚାଳନାରେ ବାଚସ୍ପତି କୌଣସି ପକ୍ଷପାତିତା କରୁନାହାନ୍ତି। ବିରୋଧୀ ନିଜ ରାଜନୈତିକ ସତ୍ତା ବଞ୍ଚାଇବାକୁ ଗୃହକୁ ବନ୍ଦ କରୁଛନ୍ତି।
ବାଚସ୍ପତି କାହିଁକି ପକ୍ଷପାତିତା କରିବେ? କ'ଣ ପାଇଁ ପକ୍ଷପାତିତା କରିବେ? ଆଉ ବାଚସ୍ପତି ଜଣେ ମହିଳା, ତାଙ୍କୁ ଯେଉଁଭଳି ପାଖରେ ତାଙ୍କର ପୋଡ଼ିୟମକୁ ତମେ ଯିବ, ବସିବ, ତାଙ୍କର ମାଇକ୍ ଭାଙ୍ଗିବ, ତାଙ୍କୁ ଯେଉଁ ପ୍ରକାର ଭାଷା ପ୍ରୟୋଗ କରିବା କଥା ନାହିଁ, ସେଭଳିଆ ଭାଷା ପ୍ରୟୋଗ କରିବ, ତାହେଲେ ସେ କ'ଣ କରିବେ? ବାଧ୍ୟ ହେଇକି ଆକ୍ସନ୍ ନେବେ।
ଚଳିତ ଅଧିବେଶନରେ କେବଳ ଗୋଟିଏ ମୁଲତବୀ ପ୍ରସ୍ତାବ ଆଲୋଚନାରେ କଂଗ୍ରେସ ଭାଗ ନେଇଥିବା ବେଳେ କୌଣସି ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ କଂଗ୍ରେସର ବିଧାୟକ ଭାଗ ନେଇନାହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ରୋଚକ ହେଉଛି ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରୁ ବିପୁଳ ଟଙ୍କା ଜବତ ମାମଲା। ସୁପ୍ରିମକୋର୍ଟକୁ ରିପୋର୍ଟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦେବେନ୍ଦ୍ର ଉପାଧ୍ୟାୟ। ଏହି ରିପୋର୍ଟ ଆଧାରରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଆଗାମୀ କାର୍ଯ୍ୟାନୁଷ୍ଠାନ ନେବେ। ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବର୍ମା ସେତେବେଳେ ଚର୍ଚ୍ଚାକୁ ଆସିଲେ ଯେତେବେଳେ ତାଙ୍କ ସରକାରୀ ବାସଭବନରୁ ବିପୁଳ ପରିମାଣରେ ନଗଦ ଟଙ୍କା ଜବତ ହେଲା। ମାର୍ଚ୍ଚ 14 ତାରିଖରେ ଅର୍ଥାତ୍ ହୋଲି ଦିନ ଜଷ୍ଟିସ୍ ବର୍ମାଙ୍କର ଲାଟିଏନ୍ସ ଦିଲ୍ଲୀ ସ୍ଥିତ ବାସଭବନରେ ନିଆଁ ଲାଗିଥିଲା। ସେତେବେଳେ ଜଷ୍ଟିସ୍ ବର୍ମା ଘରେ ନଥିଲେ, କୌଣସି କାମରେ ବାହାରକୁ ଯାଇଥିଲେ। ତେଣୁ ପରିବାର ଲୋକେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ଡକାଇଥିଲେ। ଏହାପରେ ଜଷ୍ଟିସ୍ ବର୍ମାଙ୍କ ଘରେ ନିଆଁ ଲିଭାଇବା ସମୟରେ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ତେବେ ମାର୍ଚ୍ଚ 20 ତାରିଖରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା କଲେଜିୟମର ବୈଠକ ଡାକିଥିଲେ ଆଉ ଜଷ୍ଟିସ୍ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯିବା ନେଇ ପ୍ରସ୍ତାବ ରଖିଥିଲେ। ଏହା ସହିତ ଦିଲ୍ଲୀ ହାଇକୋର୍ଟକୁ ଏହି ମାମଲାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନ ବିଚାରପତି। ସେପଟେ ଆଲାହାବାଦ ହାଇକୋର୍ଟର ବାର ଆସୋସିଏସନ ଏହି ବଦଳିକୁ ବିରୋଧ କରିଛି। ଏହାର ଭିତରେ ଜଷ୍ଟିସ୍ ବର୍ମାଙ୍କର 2018 ସିବିଆଇ ମାମଲା ମଧ୍ୟ ସାମ୍ନାକୁ ଆସିଛି। ଏ ଘଟଣା ତାଙ୍କର ପୂର୍ବ ଆର୍ଥିକ କାରବାର ଉପରୁ ପର୍ଦ୍ଦା ହଟାଇଛି। ବିଶେଷ କରି କୋଟି କୋଟି ଟଙ୍କାର ବ୍ୟାଙ୍କ ଠକେଇରେ ଫସିଥିବା ସିମ୍ବାଉଲି ସୁଗାର୍ସ ଲିମିଟେଡ୍ ସହିତ ତାଙ୍କର ସମ୍ପର୍କ ଥିବା ଜଣାପଡ଼ିଛି। ମାମଲାଟି 2018 ମସିହା ଫେବୃଆରୀ ମାସର। ସେତେବେଳେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରେ ଅଭିଯୋଗ ପରେ ସିବିଆଇ ସିମ୍ବାଉଲି ସୁଗାର୍ସର ତଦନ୍ତ ଆରମ୍ଭ କରିଥିଲା। ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ, ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ବିରୋଧୀଙ୍କର ମହାମେଳି। ଆଉ ଏହି ମେଳିର ନେତୃତ୍ୱ ନେଇଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ବୈଠକରେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର ସାମିଲ ହୋଇଥିଲେ। ସେପରି ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସର ପ୍ରତିନିଧିମାନେ ମଧ୍ୟ ଏକ ସ୍ୱରରେ ସ୍ୱର ରଖିଛନ୍ତି ଆଉ କହିଛନ୍ତି, ଜନସଂଖ୍ୟା ନିୟମ ପାଳନ କରିଥିବାରୁ ସେମାନଙ୍କୁ ଦଣ୍ଡ ନ ମିଳୁ।
ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ମହାମେଳି, ଏକାଠି ହେଲେ ଏନ୍ଡିଏ ବିରୋଧୀ ଦଳ। ସୀମା ପୁନଃ ନିର୍ଦ୍ଧାରଣରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ, ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଡାକିଥିବା ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ ଜଏଣ୍ଟ ଆକ୍ସନ କମିଟିର ପ୍ରଥମ ବୈଠକ ଚେନ୍ନାଇରେ ଅନୁଷ୍ଠିତ। ଏହି ବୈଠକରେ ସାମିଲ ହେଲେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର। ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଆର୍ଏସ୍ କଂଗ୍ରେସର ପ୍ରତିନିଧି ବି ବୈଠକରେ ଯୋଗଦେଇ ସେମାନଙ୍କର ମତ ରଖିଛନ୍ତି। କେନ୍ଦ୍ର ସରକାର ଯେଉଁ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି, ତାକୁ ଏହି ବୈଠକରେ ବିରୋଧ କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଛନ୍ତି, ସେମାନେ ଏହାର ଦୋଷା ଭୋଗିବେ, ଯାହା ଆଦୌ ଉଚିତ ନୁହେଁ।
ବୈଠକ ପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କହିଛନ୍ତି ଯେ ଡିଲିମିଟେସନ ଲାଗୁ ପୂର୍ବରୁ ସମସ୍ତ ରାଜ୍ୟ ସରକାର ଏବଂ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କରାଯାଉ ଏବଂ ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳତା ହାସଲ କରିଛନ୍ତି, ସେମାନେ ଯେମିତି କ୍ଷତିଗ୍ରସ୍ତ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଏହି ବୈଠକରେ ସାମିଲ ହୋଇଥିଲେ ବିଜେଡିର ଦୁଇ ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ଭିଡିଓ ମେସେଜରେ ଯେଉଁ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହେବାକୁ ଯାଉଛି, ତାକୁ ବିରୋଧ କରିଥିଲେ। କହିଥିଲେ, ଏଥିପାଇଁ ଜନସଂଖ୍ୟା ଏକମାତ୍ର ଆଧାର ନେହେଉ।
ସୀମା ପୁନଃ ନିର୍ଦ୍ଧାରଣ କରିବା ପୂର୍ବରୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାର ଓ ରାଜନୈତିକ ଦଳ ସହ ଆଲୋଚନା କରିବା ଜରୁରୀ।
Population should not be the only criteria to determine number of seats in the highest representative body of our country. Secondly, I suggest that the union government take up a detailed discussion with all the parties so as to remove any doubts on this very important issue.
Even if this number of seats is increased and our number of seats in the parliament and assembly gets increased, the proportionate increase will not happen of political representation in the parliament. So delimitation as it is being done with population as the criteria cannot be beneficial to Odisha and will not be acceptable to Odisha and our party.
ସେପଟେ ଏହି ବୈଠକରେ ବିଜେଡିର ଯୋଗଦାନକୁ ନେଇ ଚର୍ଚ୍ଚା ଜୋର ଧରିଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପରେ ସାମିଲ ହୋଇଛି ବିଜେଡି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେପିକୁ ବିରୋଧ କରିବାକୁ ଯାଇ ବିଜେଡି ତାମିଲନାଡୁର ଶରଣ ପଶିଛି। ଏହାର ଜବାବ ରଖିଛନ୍ତି ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। କହିଛନ୍ତି, ଡିଲିମିଟେସନକୁ ନେଇ ବିଭିନ୍ନ ଆଶଙ୍କା ପ୍ରକାଶ ପାଉଛି। ଏହାକୁ ନେଇ ମତାମତ ଆଦାନ ପ୍ରଦାନରେ କୌଣସି ସମସ୍ୟା ନାହିଁ।
ଯେଉଁମାନେ ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ କେବଳ ଯାଇକରି ତାମିଲନାଡୁରେ ଶରଣ ନେଇଛନ୍ତି, ମେଣ୍ଟ କରୁଛନ୍ତି ବିଜେପି ବିରୁଦ୍ଧରେ, ତାଙ୍କର ଆତ୍ମସମୀକ୍ଷା କରିବା ଦରକାର ଯେ ଯୋଉ କଥାଟାକୁ ସେ ବିରୋଧ କରୁଛନ୍ତି ସେଟା ଓଡ଼ିଶା ବିରୋଧୀ, ଓଡ଼ିଶାର ଜନସାଧାରଣଙ୍କ ବିରୋଧୀ କଥାଟାକୁ ସେ ସମର୍ଥନ କଲେ ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁବେଳେ ତାର ଲଢ଼େଇ ଜାରି ରଖିଛି, ପାର୍ଲାମେଣ୍ଟ ଭିତରେ ବାହାରେ। ତେଣୁ ଏଇଟା କେମିତି ବିଜେପିର ଦୃଶ୍ୟମାନ ହେଲା କାହାକୁ ମୁଁ ଜାଣିପାରୁନାହିଁ।
ବିଜେଡି ସହିତ ଲଢ଼ା ହେଉଥିଲା, ବର୍ତ୍ତମାନ ବିଜେପି ସହିତ ଲଢ଼ା ହେଉଛି। ସେମାନେ ଦୁଇ ଜଣଙ୍କର ମିଳିତ ଭାବରେ 9 ବର୍ଷ ଶାସନ କରିଛନ୍ତି। ତେଣୁ ଦୁଇ ଜଣ ଉଭୟ ଉଭୟଙ୍କ ଭିତରେ ଭଲ ପାଇବା ଅଛି। ଆଉ ଯେତେବେଳେ ନବୀନ ବାବୁ ସରକାରରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରେ ସବୁବେଳେ ସବୁ ବିଲ୍ରେ ସେମାନେ ସମର୍ଥନ କରିଛନ୍ତି।
ସବୁ ସମୟରେ ସମୁଦ୍ରତା କଥା କହି ଆସୁଥିବା ବିଜେଡି ଏବେ ବିରୋଧୀ ମେଳିରେ ସାମିଲ ହେବା ରାଜ୍ୟ ରାଜନୀତିକୁ ସରଗରମ କରିଛି। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡିର ପରାଜୟ ପରେ ନବୀନଙ୍କ ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ କାଳବୈଶାଖୀ ବର୍ଷା। କେଉଁଠି ପ୍ରବଳ ବର୍ଷା ତ ଆଉ କେଉଁଠି ଭୀଷଣ ପବନ ଆଉ କୁଆପଥର ମାଡ଼। ବ୍ରହ୍ମପୁରରେ ଲଗାତାର 3 ଘଣ୍ଟା ବର୍ଷା ହେବା ଯୋଗୁଁ ସହର ବେହାଲ ହୋଇଯାଇଛି। ସାହି ବସ୍ତି, ସରକାରୀ ଅଫିସ ସହିତ ଏମ୍କେସିଜି ମେଡିକାଲ ମଧ୍ୟ ପାଣି ପଶିଯାଇଛି। ସେହିପରି ନବରଙ୍ଗପୁର, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ କୁଆପଥର ମାଡ଼ ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ପାଇଁ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
କାଳବୈଶାଖୀର ତାଣ୍ଡବ, ସାରା ରାଜ୍ୟରେ ବର୍ଷା, ଅନେକ ସ୍ଥାନରେ ଭୀଷଣ କୁଆପଥର ମାଡ଼। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଦୃଶ୍ୟ। ଶନିବାର ଅପରାହ୍ନରେ ନବରଙ୍ଗପୁରରେ ହୋଇଛି ପ୍ରବଳ କୁଆପଥର ମାଡ଼। ଲଗାତାର 2 ଘଣ୍ଟା ଧରି ଝଡ଼ ବର୍ଷାରେ ବେହାଲ ହୋଇଛି ଗାଁ ଗଣ୍ଡା। କେନ୍ଦୁଝରରେ କାଳବୈଶାଖୀ ଝଡ଼ରେ ଭାଙ୍ଗିଛି ଘରଦ୍ୱାର, ଉପୁଡ଼ିଛି ବିଜୁଳି ଖୁଣ୍ଟି, ବଡ଼ ବଡ଼ ଗଛ। ବିଶେଷ କରି ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର ବାରୁଆଁ ଗାଁରେ ଝଡ଼ କରିଛି ବ୍ୟାପକ କ୍ଷତି। ଗାଁରେ କିଛି ଲୋକଙ୍କ ଘରର ଆଜବେଷ୍ଟ ଉଡ଼ାଇ ନେଇଛି ଝଡ଼ ତୋଫାନ। କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁର ସହର ହୋଇଛି ବେହାଲ। ପ୍ରାୟ 3 ଘଣ୍ଟା ଧରି ସହରରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ବଡ଼ ମେଡିକାଲ ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ମନ୍ଦିର ଓ ଦୋକାନ ଭିତରେ ପାଣି ପଶିଥିଲା। ଏମ୍କେସିଜି ମେଡିକାଲର ଟିକେଟ କାଉଣ୍ଟର ଓ ଆଉଟଡୋରର ବିଭିନ୍ନ ୱାର୍ଡରେ ବର୍ଷା ପାଣି ପଶିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ବିଏମ୍ସି କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିଥିବା ବେଳେ ଅନେକ ସାହି ଭିତରେ ନର୍ଦ୍ଦମା ପାଣିର ସୁଅ ଛୁଟିଥିଲା।
ପ୍ରବଳ ବର୍ଷା ଆଉ ଯୋଉ ଘଡ଼ଘଡ଼ି ବିଜୁଳି ମାରିଲା, ମାନେ ଆମ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା।
ଆଉ ବର୍ତ୍ତମାନ ଆପଣ ଦେଖୁଥିବେ ବ୍ରହ୍ମପୁର ମହାନଗର ନିଗମ ଆଗରେ ଯୋଉ ଆଣ୍ଠିଏ ଆଣ୍ଠିଏ ପାଣି।
ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାରୁ ବ୍ରହ୍ମପୁର କୋଟପେଟା ଛକରେ ବଡ଼ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଥିଲା। ଦୁଇଟି ଗାଡ଼ି ମଧ୍ୟ ଭାଙ୍ଗି ଯାଇଥିଲା। ଅଗ୍ନିଶମ କର୍ମଚାରୀ ଗଛ ହାଣି ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ପ୍ରେମନଗର ନିକଟସ୍ଥ ବସ୍ତିର କିଛି ଲୋକଙ୍କ ଘରେ ବର୍ଷା ପାଣି ପଶି ଯାଇଥିଲା। ଜଣେ ଦୃଷ୍ଟିବାଧିତ ମହିଳାଙ୍କୁ ଘର ଭିତରୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଥିଲେ।
ତ ସେଇ ଭିତରେ ଆମେ ସାଙ୍ଗେ ସାଙ୍ଗେ ମୁଭମେଣ୍ଟ କରିକି ଆମର କଟର ସାହାଯ୍ୟରେ କଟଅଫ୍ କରିକି ରାସ୍ତା କ୍ଲିୟର କଲୁ। ଏବେ ୱାନ୍ ସାଇଡ୍ ଆପଣ ଦେଖିପାରୁଥିବେ, ସେପଟେ ପୁରା ରାସ୍ତା କ୍ଲିୟର ହେଇଯାଇଛି।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆହୁରି 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି।
ଶନିବାର ଉପକୂଳ ଓଡ଼ିଶାରେ ଦିନ ତମାମ ବର୍ଷା ଲାଗି ରହିଥିଲା। କେଉଁଠି କୋହଲା ପାଗ ରହିଥିଲା ତ କେଉଁଠି ମଝିରେ ମଝିରେ ଜୋରରେ ବର୍ଷା ହୋଇଥିଲା। କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀରେ ଭଲ ବର୍ଷା ହୋଇଥିବା ବେଳେ ଭଦ୍ରକ, ନୟାଗଡ଼ରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବାରବାଟୀକୁ ଆସିପାରେ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ଡିସେମ୍ବରରେ ଖେଳାଯାଇପାରେ ଟି20 ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇପାରେ ମ୍ୟାଚ୍। ନଭେମ୍ବରରେ ଭାରତ ଟୁରେ ଆସିବ ଦକ୍ଷିଣ ଆଫ୍ରିକା। ନିକଟରେ ଇଂଲଣ୍ଡ ସହିତ ହୋଇଥିବା ମ୍ୟାଚ୍ରେ ଜିତିଥିଲା ଭାରତ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପକାଇବା ଫଟାଫଟ ଖବର ଉପରେ। ଚେନ୍ନାଇରେ ଡିଲିମିଟେସନ ନେଇ ବିରୋଧୀଙ୍କର ବଡ଼ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କର ନିମନ୍ତ୍ରଣ କ୍ରମେ ଏ ବୈଠକ ବସିଛି। ଏ ବୈଠକରେ ସାମିଲ ହୋଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସାମିଲ ହୋଇଥିଲା ବିଜେଡି। ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହୋଇଛନ୍ତି। 2026ରେ ଡିଲିମିଟେସନ ହେବା ସମ୍ଭାବନା ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି। ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ସମଦୂରତା ବଜାୟ ରଖିଥିଲେ ନବୀନ। ତେବେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି ନବୀନ। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନଙ୍କର ଆଭିମୁଖ୍ୟ ବଦଳିବା ନେଇ।
ବ୍ରେକ୍ ପରେ ସ୍ୱାଗତ। ବାରବାଟୀକୁ ଆସିପାରେ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। କ୍ରିକେଟ ପ୍ରେମୀ ଏବଂ ବାରବାଟୀକୁ ମ୍ୟାଚ୍ ଦେଖିବା ପାଇଁ ଯାଉଥିବା ଦର୍ଶକମାନଙ୍କ ପାଇଁ ଏକ ଖୁସି ଖବର। ଡିସେମ୍ବରରେ ଖେଳାଯାଇପାରେ ଟି20 ମ୍ୟାଚ୍। ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ହୋଇପାରେ ମ୍ୟାଚ୍। ନଭେମ୍ବର ମାସରେ ଭାରତ ଟୁରେ ଆସିବ ସାଉଥ ଆଫ୍ରିକା। ଦୁଇଟି ଟେଷ୍ଟ ମ୍ୟାଚ୍, ତିନୋଟି ଦିନିକିଆ ଓ ପାଞ୍ଚଟି ଟି20 ଖେଳାଯିବ। ଡିସେମ୍ବର 9, 11, 14, 17 ଏବଂ 19 ତାରିଖରେ ହେବ ଟି20।
ତେବେ ନିକଟରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ବାରବାଟୀରେ ଖେଳାଯାଇଥିଲା। ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା ଭାରତୀୟ ଟିମ୍। ତା ପରଠାରୁ ପୁଣି ଥରେ ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ଭିତରେ ସେହି ଉତ୍କଣ୍ଠା ଏବଂ ଅପେକ୍ଷା ରହିଥିଲା କି ପରବର୍ତ୍ତୀ ମ୍ୟାଚ୍ କେବେ ପଡ଼ିବ। ଏବଂ ଏ ଖୁସି ଖବର କି ବାରବାଟୀରେ ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ହୋଇପାରେ। ଏନେଇ ବିସିସିଆଇ ତରଫରୁ ଫିକ୍ସଚର ଏପର୍ଯ୍ୟନ୍ତ ଆସିନାହିଁ ବା ଏନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଯେଉଁ ଖବର ଆସି ପହଞ୍ଚିଛି କି ବାରବାଟୀରେ ଆଉ ଏକ ମ୍ୟାଚ୍ ଏଇ ବର୍ଷ ଅର୍ଥାତ୍ ଡିସେମ୍ବର ମାସରେ ଖେଳା ହେବାକୁ ଯାଉଛି। ନବ ଦାସ ହତ୍ୟାକାଣ୍ଡ ରିଓପନ୍ ସହିତ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସବୁ ଦିଗକୁ ଘଣ୍ଟା ଚକଟା କରୁଛି। ଏକଥା ଜାଣି ଚୌଦ୍ୱାର ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କେମିତି ପ୍ରତିକ୍ରିୟା କରୁଥିବ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଏକ ବିଶ୍ୱସ୍ତ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆ ଜାଣିବାକୁ ପାଇଛି ଯେ କେସ୍ ରିଓପନ୍ କଥା ଶୁଣି ହସି ପକାଇଛି ଗୋପାଳ, ଆଉ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏହାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛି, ତାକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜେଲ୍ ଭିତରେ ଗୋପାଳ ଦାସଙ୍କୁ ଜଣେ ବ୍ୟକ୍ତି ଏନେଇ ଖବର ଦେଇଥିଲେ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଖବର ଶୁଣି ଗୋପାଳ ଦାସ ପ୍ରଥମେ ହସିଥିଲେ ଆଉ ଦୁଇ ହାତ ଉପରକୁ କରି କହିଥିଲେ, ଠାକୁର ଯାହା କରିବେ।
ଏହା ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ନବ ଦାସ ମର୍ଡର କେସ୍ ରିଓପନ୍ ହେବା ଖବର ଶୁଣି କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଛି ଗୋପାଳ, ଯାହା କାହାକୁ ବି ଆଶ୍ଚର୍ଯ୍ୟ କରିଦେବ। ଠିକ୍ ଏହିଭଳି ଗୋପାଳ ହସି ପକାଇଥିଲା ଯେତେବେଳେ 2 ବର୍ଷ ତଳେ ତାକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର ଅଣାଯାଉଥିଲା। ଏବେ 2 ବର୍ଷ ପରେ ବି ଠିକ୍ ସେହିଭଳି ହିଁ ପ୍ରତିକ୍ରିୟା ପ୍ରକାଶ କରୁଛି ଗୋପାଳ। ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ ମର୍ଡର କେସ୍ର ଯେତେବେଳେ ଷଡ଼ଯନ୍ତ୍ର ଦିଗ ଖୋଜା ଚାଲିଛି, ସେତେବେଳେ ଗୋପାଳ ହସି ପକାଇବା କ'ଣ ସଂକେତ ଦେଉଛି ତାହା ବୁଝିବା ଭାରି ମୁସ୍କିଲ। କାରଣ ଯିଏ ଏହି ମର୍ଡର କେସ୍ ପଛରେ ଅଛି କିମ୍ବା ଷଡ଼ଯନ୍ତ୍ର ରଚିଛି, ତାହା ଗୋପାଳ ଠାରୁ ଆଉ ଭଲ ଭାବେ କେହି ଜାଣିନଥିବେ। ଗୋପାଳ ହସିବା ପଛରେ କ'ଣ କାରଣ ହୋଇପାରେ, ତାକୁ ନେଇ ମାନସିକ ବିଶେଷଜ୍ଞମାନେ କହୁଛନ୍ତି, 1, ହତ୍ୟାକୁ ନେଇ ଗୋପାଳ ମନରେ ନାହିଁ ପଶ୍ଚାତାପ। 2, ତଦନ୍ତର ଦିଗକୁ ନେଇ ସେ ହସିଥାଇପାରେ। 3, କ୍ରାଇମବ୍ରାଞ୍ଚର ପାରିବା ପଣିଆକୁ ନେଇ ହସୁଥାଇପାରେ। 4, ଗଡ଼ି ଚାଲିଛି ସମୟ, ଏଥିରୁ କିଛି ଖିଅ ବାହାରିବନି ବୋଲି ଭାବୁଥାଇପାରେ। 5, ପ୍ରଶାସନ, ପୋଲିସ, ସରକାର ସମସ୍ତେ ଅନ୍ଧାରରେ ରହିଛି ବୋଲି ଧାରଣା ଥାଇପାରେ।
ମିଳିଥିବା ସୂଚନା ଅନୁସାରେ ଗୋପାଳର ଏ ପ୍ରକାର ହାବଭାବକୁ ନେଇ ଜେଲରେ ଥିବା ତାର ସାଥୀ କଏଦୀ ଏବଂ ଜେଲର ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏତେ ବଡ଼ ସମ୍ବେଦନଶୀଳ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ହୋଇ ଗୋପାଳ କେମିତି ହସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜେଲ୍ ଭିତରେ ଗୋପାଳ ବହୁତ ସ୍ୱାଭାବିକ ରହୁଛି ଏବଂ କଥାବାର୍ତ୍ତା, ଖାଇବା ପିଇବାରେ ସବୁ କିଛି ସାଧାରଣ ଭାବେ ବ୍ୟବହାର କରୁଛି। କୌଣସି କଥାରେ ଉତ୍ତେଜିତ ହେବା କିମ୍ବା ଅନ୍ୟମାନଙ୍କ ଉପରେ ରାଗିବା କିମ୍ବା ଜେଲ୍ ଅଧିକାରୀଙ୍କୁ କାକତି ମିନତି ହେବା, ଏଭଳି କୌଣସି ଆଚରଣ ଗୋପାଳଠାରେ ଦେଖିବାକୁ ମିଳୁନାହିଁ। ଚୌଦ୍ୱାର ଜେଲ୍ରେ ସେ ଏବେ ସିଙ୍ଗଲ ସେଲ୍ ଭିତରେ ରହୁଛି। କିଛି ସମୟ ଜେଲ୍ର ଅନ୍ୟ କଏଦୀଙ୍କ ସହ ମିଳାମିଶାର ସୁଯୋଗ ଦିଆଯାଉଛି, ପୁଣି ସେଲ୍କୁ ଫେରିଯାଉଛି। ମିଳିଥିବା ସୂଚନା ଅନୁସାରେ ଗୋପାଳଠାରେ ଅନେକ ଶାରୀରିକ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି, ଯେପରିକି ମୋଟା ହୋଇଯିବା, ଓଜନ ବଢ଼ିଯିବା।
ଯେତେବେଳେ ଜଣେ ବ୍ୟକ୍ତି ଅତି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥାଏ, ସେତେବେଳେ ସେ ଖବର ଚର୍ଚ୍ଚାର ବିଷୟ ପାଲଟିଥାଏ। ସେଭଳି ଅଭିଯୁକ୍ତଙ୍କର ବ୍ୟବହାର ମଧ୍ୟ ଭିନ୍ନ ପରିଲକ୍ଷିତ ହୋଇଥାଏ। ଜେଲ୍ ଅଧିକାରୀମାନେ ମଧ୍ୟ କୁହନ୍ତି, ସେଭଳି ଅଭିଯୁକ୍ତମାନେ ଜେଲ୍ ଭିତରେ ବାହାଦୁରୀ ମାରିବା ଭଳି ବ୍ୟବହାର କରିଥାନ୍ତି, କିନ୍ତୁ କୋର୍ଟରେ ବିଚାରପତିଙ୍କ ଆଗରେ କାକୁତି ମିନତି କଲା ଭଳି ବ୍ୟବହାର କରିଥାନ୍ତି। କିନ୍ତୁ ଗୋପାଳ ଦାସଙ୍କ କ୍ଷେତ୍ରରେ ଭିନ୍ନ ଲକ୍ଷଣ ପରିଲକ୍ଷିତ ହେଉଥିବା ଦେଖିବା ପାଇଁ ମିଳୁଛି।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହି ଘଟଣାର ପୁଣି ଥରେ ତଦନ୍ତ ଚଳାଇଛି। କୁହାଯାଉଛି, ଏହି ତଦନ୍ତ ଷଡ଼ଯନ୍ତ୍ରକାରୀ ଆଡ଼କୁ ମୁହାଁଇଛି। ପ୍ରଥମେ ନବ ଦାସକୁ ଗୁଳି ହେବା ପରେ ଯେଉଁ ଡାକ୍ତରମାନେ ଚିକିତ୍ସା କରିଥିଲେ, ଏୟାରପୋର୍ଟରେ କେଉଁ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା, ସମସ୍ତଙ୍କ ବୟାନ ରେକର୍ଡ କରାଯାଉଛି। କୁହାଯାଉଛି, ଏହି ସାନି ତଦନ୍ତ ଭିତରେ ପୁଣି ଥରେ ଗୋପାଳକୁ ମଧ୍ୟ ପଚରା ଉଚରା କରାଯାଇପାରେ। Bureau report, news 18 Odia.
Arundhati ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପକାଇବା ଫଟାଫଟ ଖବର ଉପରେ। ଚେନ୍ନାଇରେ ଡିଲିମିଟେସନ ନେଇ ବିରୋଧୀଙ୍କର ବଡ଼ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କର ନିମନ୍ତ୍ରଣ କ୍ରମେ ଏ ବୈଠକ ବସିଛି। ଏ ବୈଠକରେ ସାମିଲ ହୋଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ। କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର ଉପସ୍ଥିତ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ସାମିଲ ହୋଇଥିଲା ବିଜେଡି। ପୂର୍ବତନ ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ବୈଠକରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଦକ୍ଷିଣ ଓ ପୂର୍ବ ଭାରତର କିଛି ନେତା ସାମିଲ ହୋଇଛନ୍ତି। 2026ରେ ଡିଲିମିଟେସନ ହେବା ସମ୍ଭାବନା ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି। ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା କଥା। କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନ୍ଡିଏ, ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇ ସମଦୂରତା ବଜାୟ ରଖିଥିଲେ ନବୀନ। ତେବେ 2014 ପରେ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇଛନ୍ତି ନବୀନ। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡି ପରାଜିତ ହେବା ପରେ ନବୀନଙ୍କର ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ହେଉଛି। ଚେନ୍ନାଇରେ ଆରମ୍ଭ ହୋଇଥିବା ଡିଲିମିଟେସନ ବୈଠକକୁ ଭିଡିଓ ବାର୍ତ୍ତା ପଠାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜନସଂଖ୍ୟା ନିୟନ୍ତ୍ରଣ ରଖିଥିବା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କହିଛନ୍ତି ନବୀନ। ଲୋକଙ୍କର ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ପାଇଁ ଏହା ଜରୁରୀ ବୋଲି କହିବା ସହ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଓଡ଼ିଶା ଓ ଅନ୍ୟ ରାଜ୍ୟର ବଡ଼ ଅବଦାନ ଥିବାବେଳେ ଜନସଂଖ୍ୟା ନିୟନ୍ତ୍ରଣ ନ ହୋଇଥିଲେ ବିକାଶ ହୋଇପାରି ନଥାନ୍ତା ବୋଲି ଭିଡିଓ ବାର୍ତ୍ତାରେ କହିଛନ୍ତି ନବୀନ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ବେଣ୍ଟପୁରରେ ରେଡ୍। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କର ବାସଭବନରେ ଚଢ଼ାଉ। ସରକାରୀ କାର୍ଯ୍ୟାଳୟ ସମେତ ପୈତୃକ ବାସଭବନରେ ଚଢ଼ାଉ କରାଯାଇଛି। ଠିକାଦାରଙ୍କଠାରୁ ଟଙ୍କା ନେଇ ଫେରୁଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 2,03,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଯାଜପୁରରେ କାର୍ଯ୍ୟରତ ଅଛନ୍ତି ଭୀମସେନ ମହାରଣା। କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କର ଶାଗୁଆନ କାଠ ସଉକ। ଶାଗୁଆନ କାଠ କାମ ଦେଖି ଚଢ଼ାଉ କରିଥିଲା ବାଲିପାଟଣା ବନ ବିଭାଗ। ଆଉ କାଠ ପଟା ମାପିବା ସହିତ ମୂଲ୍ୟାଙ୍କନ ମଧ୍ୟ ଆରମ୍ଭ ହୋଇଛି। ଦୁଇ ମହଲା କୋଠା ପଛପଟେ ଚାଲିଥିଲା ଫର୍ଣ୍ଣିଚର କାମ। ଏଠି ଏହି କାଠ କିଭଳି ଭାବରେ ଆସୁଥିଲା, ଲାଇସେନ୍ସ ଥିଲା?
ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବ ଦାସ ହତ୍ୟାକାଣ୍ଡ ରିଓପନ ସହିତ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସବୁ ଦିଗକୁ ଘଣ୍ଟା ଚକଟା କରୁଛି। ଏକଥା ଜାଣି ଚୌଦ୍ୱାର ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କେମିତି ପ୍ରତିକ୍ରିୟା କରୁଥିବ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଏକ ବିଶ୍ୱସ୍ତ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆ ଜାଣିବାକୁ ପାଇଛି ଯେ କେସ୍ ରିଓପନ କଥା ଶୁଣି ହସି ପକାଇଛି ଗୋପାଳ, ଆଉ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏହାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛି, ତାକୁ ନେଇ ସମସ୍ତଙ୍କ ମନରେ ରହିଛି ଉତ୍କଣ୍ଠା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜେଲ୍ ଭିତରେ ଗୋପାଳ ଦାସଙ୍କୁ ଜଣେ ବ୍ୟକ୍ତି ଏନେଇ ଖବର ଦେଇଥିଲେ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଖବର ଶୁଣି ଗୋପାଳ ଦାସ ପ୍ରଥମେ ହସିଥିଲେ ଆଉ ଦୁଇ ହାତ ଉପରକୁ କରି କହିଥିଲେ, ଠାକୁର ଯାହା କରିବେ।
ଏହା ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ନବ ଦାସ ମର୍ଡର କେସ୍ ରିଓପନ୍ ହେବା ଖବର ଶୁଣି କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଛି ଗୋପାଳ, ଯାହା କାହାକୁ ଆଶ୍ଚର୍ଯ୍ୟ କରିଦେବ। ଠିକ୍ ଏହିଭଳି ଗୋପାଳ ହସି ପକାଇଥିଲା ଯେତେବେଳେ 2 ବର୍ଷ ତଳେ ତାକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର ଅଣାଯାଉଥିଲା। ଏବେ 2 ବର୍ଷ ପରେ ବି ଠିକ୍ ସେହିଭଳି ହିଁ ପ୍ରତିକ୍ରିୟା ପ୍ରକାଶ କରୁଛି ଗୋପାଳ। ରାଜ୍ୟର ସବୁଠାରୁ ହାଇ ପ୍ରୋଫାଇଲ ମର୍ଡର କେସ୍ର ଯେତେବେଳେ ଷଡ଼ଯନ୍ତ୍ର ଦିଗ ଖୋଜା ଚାଲିଛି, ସେତେବେଳେ ଗୋପାଳ ହସି ପକାଇବା କ'ଣ ସଂକେତ ଦେଉଛି ତାହା ବୁଝିବା ଭାରି ମୁସ୍କିଲ। କାରଣ ଯିଏ ଏହି ମର୍ଡର କେସ୍ ପଛରେ ଅଛି କିମ୍ବା ଷଡ଼ଯନ୍ତ୍ର ରଚିଛି, ତାହା ଗୋପାଳ ଠାରୁ ଆଉ ଭଲ ଭାବେ କେହି ଜାଣିନଥିବେ। ଗୋପାଳ ହସିବା ପଛରେ କ'ଣ କାରଣ ହୋଇପାରେ, ତାହାକୁ ନେଇ ମାନସିକ ବିଶେଷଜ୍ଞମାନେ କହୁଛନ୍ତି, 1, ହତ୍ୟାକୁ ନେଇ ଗୋପାଳ ମନରେ ନାହିଁ ପଶ୍ଚାତାପ। 2, ତଦନ୍ତର ଦିଗକୁ ନେଇ ସେ ହସିଥାଇପାରେ। 3, କ୍ରାଇମବ୍ରାଞ୍ଚର ପାରିବା ପଡ଼ିଆକୁ ନେଇ ହସୁଥାଇପାରେ। 4, ଗଡ଼ି ଚାଲିଛି ସମୟ, ଏଥିରୁ କିଛି ଖିଅ ବାହାରିବନି ବୋଲି ଭାବୁଥାଇପାରେ। 5, ପ୍ରଶାସନ, ପୋଲିସ, ସରକାର ସମସ୍ତେ ଅନ୍ଧାରରେ ରହିଛି ବୋଲି ଧାରଣା ଥାଇପାରେ।
ମିଳିଥିବା ସୂଚନା ଅନୁସାରେ ଗୋପାଳର ଏ ପ୍ରକାର ହାବଭାବକୁ ନେଇ ଜେଲରେ ଥିବା ତାର ସାଥୀ କଏଦୀ ଏବଂ ଜେଲର ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏତେ ବଡ଼ ସମ୍ବେଦନଶୀଳ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ହୋଇ ଗୋପାଳ କେମିତି ହସୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜେଲ୍ ଭିତରେ ଗୋପାଳ ବହୁତ ସ୍ୱାଭାବିକ ରହୁଛି ଏବଂ କଥାବାର୍ତ୍ତା, ଖାଇବା ପିଇବାରେ ସବୁ କିଛି ସାଧାରଣ ଭାବେ ବ୍ୟବହାର କରୁଛି। କୌଣସି କଥାରେ ଉତ୍ତେଜିତ ହେବା କିମ୍ବା ଅନ୍ୟମାନଙ୍କ ଉପରେ ରାଗିବା କିମ୍ବା ଜେଲ୍ ଅଧିକାରୀଙ୍କୁ କାକୁତି ମିନତି ହେବା, ଏଭଳି କୌଣସି ଆଚରଣ ଗୋପାଳଠାରେ ଦେଖିବାକୁ ମିଳୁନାହିଁ। ଚୌଦ୍ୱାର ଜେଲ୍ରେ ସେ ଏବେ ସିଙ୍ଗଲ ସେଲ୍ ଭିତରେ ରହୁଛି। କିଛି ସମୟ ଜେଲ୍ର ଅନ୍ୟ କଏଦୀଙ୍କ ସହ ମିଳାମିଶାର ସୁଯୋଗ ଦିଆଯାଉଛି, ପୁଣି ସେଲ୍କୁ ଫେରିଯାଉଛି। ମିଳିଥିବା ସୂଚନା ଅନୁସାରେ ଗୋପାଳଠାରେ ଅନେକ ଶାରୀରିକ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି, ଯେପରିକି ମୋଟା ହୋଇଯିବା, ଓଜନ ବଢ଼ିଯିବା।
ଯେତେବେଳେ ଜଣେ ବ୍ୟକ୍ତି ଅତି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥାଏ, ସେତେବେଳେ ସେ ଖବର ଚର୍ଚ୍ଚାର ବିଷୟ ପାଲଟିଥାଏ। ସେଭଳି ଅଭିଯୁକ୍ତଙ୍କର ବ୍ୟବହାର ମଧ୍ୟ ଭିନ୍ନ ପରିଲକ୍ଷିତ ହୋଇଥାଏ। ଜେଲ୍ ଅଧିକାରୀମାନେ ମଧ୍ୟ କୁହନ୍ତି, ସେଭଳି ଅଭିଯୁକ୍ତମାନେ ଜେଲ୍ ଭିତରେ ବାହାଦୁରୀ ମାରିବା ଭଳି ବ୍ୟବହାର କରିଥାନ୍ତି, କିନ୍ତୁ କୋର୍ଟରେ ବିଚାରପତିଙ୍କ ଆଗରେ କାକୁତି ମିନତି କଲା ଭଳି ବ୍ୟବହାର କରିଥାନ୍ତି। କିନ୍ତୁ ଗୋପାଳ ଦାସଙ୍କ କ୍ଷେତ୍ରରେ ଭିନ୍ନ ଲକ୍ଷଣ ପରିଲକ୍ଷିତ ହେଉଥିବା ଦେଖିବା ପାଇଁ ମିଳୁଛି।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହି ଘଟଣାର ପୁଣି ଥରେ ତଦନ୍ତ ଚଳାଇଛି। କୁହାଯାଉଛି, ଏହି ତଦନ୍ତ ଷଡ଼ଯନ୍ତ୍ରକାରୀ ଆଡ଼କୁ ମୁହାଁଇଛି। ପ୍ରଥମେ ନବ ଦାସଙ୍କୁ ଗୁଳି ହେବା ପରେ ଯେଉଁ ଡାକ୍ତରମାନେ ଚିକିତ୍ସା କରିଥିଲେ, ଏୟାରପୋର୍ଟରେ କେଉଁ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା, ସମସ୍ତଙ୍କ ବୟାନ ରେକର୍ଡ କରାଯାଉଛି। କୁହାଯାଉଛି, ଏହି ସାରି ତଦନ୍ତ ଭିତରେ ପୁଣି ଥରେ ଗୋପାଳକୁ ମଧ୍ୟ ପଚରା ଉଚରା କରାଯାଇପାରେ। Bureau report, news 18 Odia.
ସାରା ରାଜ୍ୟରେ କାଳବୈଶାଖୀ ବର୍ଷା, କେଉଁଠି ପ୍ରବଳ ବର୍ଷା ତ ଆଉ କେଉଁଠି ଭୀଷଣ ପବନ ଆଉ କୁଆପଥର ମାଡ଼। ବ୍ରହ୍ମପୁରରେ ଲଗାତାର 3 ଘଣ୍ଟା ବର୍ଷା ଯୋଗୁଁ ସହର ବେହାଲ ହୋଇଯାଇଛି। ସାହି ବସ୍ତି, ସରକାରୀ ଅଫିସ ସହିତ ଏମ୍କେସିଜି ମେଡିକାଲରେ ମଧ୍ୟ ପାଣି ପଶିଯାଇଛି। ସେହିପରି ନବରଙ୍ଗପୁର, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ କୁଆପଥର ମାଡ଼ ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟା ପାଇଁ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
କାଳବୈଶାଖୀର ତାଣ୍ଡବ, ସାରା ରାଜ୍ୟରେ ବର୍ଷା, ଅନେକ ସ୍ଥାନରେ ଭୀଷଣ କୁଆପଥର ମାଡ଼। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଦୃଶ୍ୟ। ଶନିବାର ଅପରାହ୍ନରେ ନବରଙ୍ଗପୁରରେ ହୋଇଛି ପ୍ରବଳ କୁଆପଥର ମାଡ଼। ଲଗାତାର 2 ଘଣ୍ଟା ଧରି ଝଡ଼ ବର୍ଷାରେ ବେହାଲ ହୋଇଛି ଗାଁ ଗଣ୍ଡା। କେନ୍ଦୁଝରରେ କାଳବୈଶାଖୀ ଝଡ଼ରେ ଭାଙ୍ଗିଛି ଘରଦ୍ୱାର, ଉପୁଡ଼ିଛି ବିଜୁଳି ଖୁଣ୍ଟି, ବଡ଼ ବଡ଼ ଗଛ। ବିଶେଷ କରି ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର ବାରୁଆଁ ଗାଁରେ ଝଡ଼ କରିଛି ବ୍ୟାପକ କ୍ଷତି। ଗାଁରେ କିଛି ଲୋକଙ୍କ ଘରର ଆଜବେଷ୍ଟ ଉଡ଼ାଇ ନେଇଛି ଝଡ଼ ତୋଫାନ। କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁର ସହର ହୋଇଛି ବେହାଲ। ପ୍ରାୟ 3 ଘଣ୍ଟା ଧରି ସହରରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ବଡ଼ ମେଡିକାଲଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ମନ୍ଦିର ଓ ଦୋକାନ ଭିତରେ ପାଣି ପଶିଥିଲା। ଏମ୍କେସିଜି ମେଡିକାଲର ଟିକେଟ୍ କାଉଣ୍ଟର ଓ ଆଉଟଡୋରର ବିଭିନ୍ନ ୱାର୍ଡରେ ବର୍ଷା ପାଣି ପଶିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ବିଏମ୍ସି କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରିଥିବା ବେଳେ ଅନେକ ସାହି ଭିତରେ ନର୍ଦ୍ଦମା ପାଣିର ସୁଅ ଛୁଟିଥିଲା।
ମାନେ 2ରୁ 3 ଘଣ୍ଟା କାଳ ଆମେ ବର୍ତ୍ତମାନ ସୁଦ୍ଧା ହେଲେ ଏବେ ଅଛି। ଆଉ ପ୍ରବଳ ବର୍ଷା ଆଉ ଯୋଉ ଘଡ଼ଘଡ଼ି ବିଜୁଳି ମାରିଲା, ମାନେ ଆମ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଗଲା। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ ବ୍ରହ୍ମପୁର ମହାନଗର ନିଗମ ଆଗରେ ଯୋଉ ଆଣ୍ଠିଏ ଆଣ୍ଠିଏ ପାଣି ମୁଖ୍ୟ ଗେଟ୍ ସମ୍ମୁଖରେ ହେଲା, ଲୋକମାନେ ହେଲେ ଯାତାୟାତରେ ଅସୁବିଧା।
ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାରୁ ବ୍ରହ୍ମପୁର କୋଟପେଟା ଛକରେ ବଡ଼ ଗଛ ପଡ଼ି ରାସ୍ତା ବନ୍ଦ ହୋଇଯାଇଥିଲା। 2ଟି ଗାଡ଼ି ମଧ୍ୟ ଭାଙ୍ଗି ଯାଇଥିଲା। ଅଗ୍ନିଶମ କର୍ମଚାରୀ ଗଛ ହାଣି ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିପରି ପ୍ରେମନଗର ନିକଟସ୍ଥ ବସ୍ତିର କିଛି ଲୋକଙ୍କ ଘରେ ବର୍ଷା ପାଣି ପଶି ଯାଇଥିଲା। ଜଣେ ଦୃଷ୍ଟିବାଧିତ ମହିଳାଙ୍କୁ ଘର ଭିତରୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରିଥିଲେ।
ଆଜି ଦୀର୍ଘ 3 ଘଣ୍ଟା ସମୟ ବର୍ଷା ହେବା ଦ୍ୱାରା ବ୍ରହ୍ମପୁର ସହର ଜଳମଗ୍ନ ହେଲା। ଜଳମଗ୍ନ ପରେ ମାଟିରେ ନର୍ମଦା ଦୃଷ୍ଟିରୁ ଗଛ ଗୋଟେ ପଡ଼ିଗଲା, ଆମର କୋଲବାସକ ମେଡିକାଲ ଆଇସିଆଇସିଆଇ ବ୍ୟାଙ୍କ ପାଖରେ ପଡ଼ିଗଲା। ଗଛ ପଡ଼ିଯିବାର ଯେହେତୁ କି ବର୍ଷା ଛାଡ଼ିଲା ପରେ ଯେହେତୁ ଏଇଟା ମେଡିକାଲକୁ ଯିବା ରାସ୍ତାଟା ଆମର ଆମ୍ବୁଲାନ୍ସ ଗାଡ଼ି ଯିବାକୁ ଅସୁବିଧା ହେଲା। ତେଣୁ କିଛି ସ୍ଥାନୀୟ ଯୁବକ ମଧ୍ୟ ମିଶିକି କାମ ସଫାସୁତୁରା କଲୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆହୁରି 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ, ୟେଲୋ ଆଲର୍ଟ ବି ରହିବ। ଆଉ ବର୍ଷା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ହେବା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ, କାଁ ଭାଁ ଜାଗାରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି।
ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରା, କେନ୍ଦୁଝରରୁ ଅଭୟ ମହାପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକରେ ସ୍ଥିତିର ସମୀକ୍ଷା କରିଛନ୍ତି ସୁଦାମ ମାରାଣ୍ଡି। କ୍ଷତିଗ୍ରସ୍ତ ଅଞ୍ଚଳକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଗସ୍ତ ଥିବାବେଳେ ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 2 ଦିନ ଧରି କାଳବୈଶାଖୀ ତାଣ୍ଡବ ରଚିଥିଲା। ବାଙ୍ଗିରିପୋଷି, ବିଶୋଇ, କୁଳିଅଣା ଆଦି ବ୍ଲକରେ ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଚାଳ ଛପର ଘର ଉଡ଼ିଯିବା ସହିତ ବଡ଼ ବଡ଼ ଗଛ ଭାଙ୍ଗିଯିବାରୁ ଅନେକ କ୍ଷୟକ୍ଷତି ହୋଇଛି। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତର ମୂଷାମାରି ଓ ପଟସିଡି ଗାଁରେ ଅଧିକ 11ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଭଳି ଏକର ଏକର ପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କ୍ଷତିପୂରଣ ଦାବିରେ 49 ନମ୍ବର ଜାତୀୟ ରାଜପଥରେ ଚାଷୀମାନେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଉପଜିଲ୍ଲାପାଳ। ଏହାପରେ ରାସ୍ତାରୋକ ହଟିଥିଲା।
କାଲିକା ଯେଉଁ କୁଆପଥର ବୃଷ୍ଟିପାତରେ ବିଭିନ୍ନ ଘର ଭାଙ୍ଗିଛି, ପନିପରିବା ନଷ୍ଟ ହୋଇଛି। ଆମର ବି 5 ଏକରରୁ ଉର୍ଦ୍ଧ୍ୱ ଚାଷ ହୋଇଥିଲା, ଜହ୍ନି, କାକୁଡ଼ି, କଲରା, ବାଇଗଣ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତାର କ୍ଷତିପୂରଣ ଏବଂ ସଠିକ୍ ତଦନ୍ତ କରି କ୍ଷତିପୂରଣ ଦାବିରେ ବିଭିନ୍ନ ଗାଁରୁ କେହି ନେତୃତ୍ୱ ନ ନେଇକରି ନିଜ ଇଚ୍ଛାରେ ଚାଷୀମାନେ ରାଜରାସ୍ତା।
ବଡ଼ ବଡ଼ ହୁଳ ପଡ଼ିକିନା ପରିବା ବି ନଷ୍ଟ ହେଇଛି। ଏକରେ ପରିବା ନଷ୍ଟ ହେଇଛି, ଦୁଇରେ ଘର ବି ନଷ୍ଟ ହେଇଛି। ଏବେ ରହିବା ପାଇଁ ଜାଗା ବି ନାହିଁ। ବର୍ଷା ଯେତେବେଳେ ହେଉଛି ମାନେ ରୋଷେଇ କରି ଖାଇତେ ବି ନାହିଁ, ତ ଆମେ ରହିବା କେମିତି? ଆମ କଥା ତ ଶୁଣିଲେନି, କାଲି ବି ଶୁଣିଲେନି, ଆଜି ବି ଶୁଣିଲେନି।
ଇଏ ହେଉଛି ଭୟଙ୍କର ପରିସ୍ଥିତି। ପରଦିନ ପାଖରୁ ସନ୍ଧ୍ୟାବେଳୁ ଏ ପରିସ୍ଥିତି ହେଇଛି। ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି। ବହୁ ଲୋକଙ୍କର ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ହେଇଛି ଏବଂ ସବୁଠୁ ଅଧିକା ହେଇଛି ବିଶୋଇ ବାଙ୍ଗରିପୋଷି ଘାଟି ଏପଟ ସେପଟ ଏ ଦୁଇଟା ଜାଗାରେ। ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ ବିଶୋଇର ଗୋଟେ ଗୋଟେ ଗାଁ ଗୃହଶୂନ୍ୟ ହେଇଯାଇଛି, କାନ୍ଥ ଅଛି ଛପର ନାହିଁ। ଏବଂ ମୁଁ ଗତକାଲି ପରଦିନ ପାଖରୁ ବୁଲୁଛି, ବାଙ୍ଗରିପୋଷିର ବିଭିନ୍ନ ପଞ୍ଚାୟତ ବୁଲିଛି। ଟାଇଲ୍ ଘର ଏବଂ ଆଜବେଷ୍ଟର ଘର ଏଗୁଡ଼ାକ ପ୍ରାୟ ଫାଟି ଯାଇଛି, କଣା ହେଇଯାଇଛି, ଘର ଭିତରେ ପାଣି ପଶିଯାଇଛି। ଦୁଃଖର ସହିତ କହିବାକୁ ଚାହେଁ, ଗତକାଲି ମଧ୍ୟ ତହସିଲଦାର ବାଙ୍ଗରିପୋଷି ସହିତ ମୁଁ କଥା ହେଇଛି। ସେ ମୋତେ ଆଶ୍ୱାସନା ଦେଇଥିଲେ। ମୁଁ ତାଙ୍କୁ କହିଥିଲି ଆପଣ ଆଗ ଜରି ଦେଇ ଦିଅନ୍ତୁ, ଆଉ ଯେଉଁଠି ଖାଇବାର ନାହିଁ ସେଠି ଲୋକଙ୍କୁ ଖାଇବା ଦିଅନ୍ତୁ।
ଏ ମା ମାନେ ଯେଉଁ ବସିଥିଲେ ତାଙ୍କର ଯେଉଁ ପଲିଥିନ୍ ପାଇନାହାନ୍ତି। ଦ୍ୱିତୀୟ ଜିନିଷ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କର ଏନୁମରେସନ୍ ଯେ ହେଇଛି ସେମାନେ କ'ଣ କ୍ଷତିପୂରଣ ପାଇବେ, ତଥା ଯେଉଁ ଚାଷୀ ଭାଇମାନଙ୍କର ହର୍ଟିକଲଚର ଏଗ୍ରିକଲଚର ପ୍ରଡ଼କ୍ଟ କ୍ଷତିଗ୍ରସ୍ତ ହେଇଛି ସେଟା କେମିତି ପାଇବେ, ସେ ବାବଦରେ ସେମାନେ ବସିଥିଲେ। ତେଣୁ ଆମେ ନିର୍ଭୟ ଭାବରେ ପ୍ରତିଶ୍ରୁତି ଦେଉଛୁ।
ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ। ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ବିରୋଧୀଙ୍କର ମହାମେଳି। ଆଉ ଏହି ମେଳିର ନେତୃତ୍ୱ ନେଇଥିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ବୈଠକରେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସାମିଲ ହୋଇଥିଲେ। ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସର ପ୍ରତିନିଧିମାନେ ମଧ୍ୟ ଏକ ସ୍ୱରରେ ରଖିଛନ୍ତି ସେମାନଙ୍କର, ଆଉ କହିଛନ୍ତି ଯେ ଜନସଂଖ୍ୟା ନିୟମ ପାଳନ କରିଥିବାରୁ ସେମାନଙ୍କୁ ଦଣ୍ଡ ନ ମିଳୁ।
ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଚେନ୍ନାଇରେ ମହାମେଳି, ଏକାଠି ହେଲେ ଏନ୍ଡିଏ ବିରୋଧୀ ଦଳ। ସୀମା ପୁନଃ ନିର୍ଦ୍ଧାରଣରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ, ଜନସଂଖ୍ୟାକୁ ଏକମାତ୍ର ଆଧାର କରାନଯାଉ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଡାକିଥିବା ସୀମା ପୁନଃ ନିର୍ଦ୍ଧାରଣ ସମ୍ପର୍କିତ ଜଏଣ୍ଟ ଆକ୍ସନ କମିଟିର ପ୍ରଥମ ବୈଠକ ଚେନ୍ନାଇରେ ଅନୁଷ୍ଠିତ। ଏହି ବୈଠକରେ ସାମିଲ ହେଲେ କେରଳ, ତେଲେଙ୍ଗାନା, ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର। ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେଡି, ତେଲେଙ୍ଗାନାର ବିଆର୍ଏସ୍, ଆନ୍ଧ୍ରପ୍ରଦେଶର ୱାଇଆର୍ଏସ୍ କଂଗ୍ରେସର ପ୍ରତିନିଧି ବି ବୈଠକରେ ଯୋଗଦେଇ ସେମାନଙ୍କର ମତ ରଖିଛନ୍ତି। କେନ୍ଦ୍ର ସରକାର ଯେଉଁ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି ତାକୁ ଏହି ବୈଠକରେ ବିରୋଧ କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କହିଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳ ହୋଇଛନ୍ତି ସେମାନେ ଏହାର ଦୋଷା ଭୋଗିବେ, ଯାହା ଆଦୌ ଉଚିତ ନୁହେଁ।
ବୈଠକ ପରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ କହିଛନ୍ତି ଯେ ଡିଲିମିଟେସନ ଲାଗୁ ପୂର୍ବରୁ ସମସ୍ତ ରାଜ୍ୟ ସରକାର ଏବଂ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କରାଯାଉ ଏବଂ ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳତା ହାସଲ କରିଛନ୍ତି ସେମାନେ ଯେମିତି କ୍ଷତିଗ୍ରସ୍ତ ନ ହୁଅନ୍ତି ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଦୁଇ ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା ଏବଂ ପ୍ରଦେଶ କମିଟିର ସଭାପତି ଭକ୍ତ ଚରଣ ଦାସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ଭିଡିଓ ମେସେଜରେ ଯେଉଁ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହେବାକୁ ଯାଉଛି ତାକୁ ବିରୋଧ କରିଥିଲେ। କହିଥିଲେ ଏଥିପାଇଁ ଜନସଂଖ୍ୟା ଏକମାତ୍ର ଆଧାର ନ ହେଉ। ସୀମା ପୁନଃ ନିର୍ଦ୍ଧାରଣ କରିବା ପୂର୍ବରୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାର ଓ ରାଜନୈତିକ ଦଳ ସହ ଆଲୋଚନା କରିବା ଜରୁରୀ।
Population should not be the only criteria to determine number of seats in the highest representative body of our country. Secondly, I suggest that the union government take up a detailed discussion with all the parties so as to remove any doubts on this very important issue.
ସେପଟେ ଏହି ବୈଠକରେ ବିଜେଡିର ଯୋଗଦାନକୁ ନେଇ ଚର୍ଚ୍ଚା ଜୋର ଧରିଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପରେ ସାମିଲ ହୋଇଛି ବିଜେଡି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ବିଜେପିକୁ ବିରୋଧ କରିବାକୁ ଯାଇ ବିଜେଡି ତାମିଲନାଡୁର ଶରଣ ପଶିଛି। ଏହାର ଜବାବ ରଖିଛନ୍ତି ବିଜେଡି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। କହିଛନ୍ତି, ଡିଲିମିଟେସନକୁ ନେଇ ବିଭିନ୍ନ ଆଶଙ୍କା ପ୍ରକାଶ ପାଉଛି, ଏହାକୁ ନେଇ ମତାମତ ଆଦାନ ପ୍ରଦାନରେ କୌଣସି ସମସ୍ୟା ନାହିଁ।
ଯେଉଁମାନେ ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ କେବଳ ଯାଇକରି ତାମିଲନାଡୁରେ ଶରଣ ନେଇଛନ୍ତି, ମେଣ୍ଟ କରୁଛନ୍ତି ବିଜେପି ବିରୁଦ୍ଧରେ, ତାଙ୍କର ଆତ୍ମସମୀକ୍ଷା କରିବା ଦରକାର ଯେ ଯୋଉ କଥାଟାକୁ ସେ ବିରୋଧ କରୁଛନ୍ତି ସେଟା ଓଡ଼ିଶା ବିରୋଧୀ, ଓଡ଼ିଶାର ଜନସାଧାରଣଙ୍କ ବିରୋଧୀ କଥାଟାକୁ ସେ ସମର୍ଥନ କଲେ ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁବେଳେ ତାର ଲଢ଼େଇ ଜାରି ରଖିଛି, ପାର୍ଲାମେଣ୍ଟ ଭିତରେ ବାହାରେ। ତେବେ ଏଇଟା କେମିତି ବିଜେପିର ଦୃଶ୍ୟମାନ ହେଲା କାହାକୁ ମୁଁ ଜାଣିପାରୁନାହିଁ।
ବିଜେଡି ସହିତ ଲଢ଼ା ହେଉଥିଲା, ବର୍ତ୍ତମାନ ବିଜେପି ସହିତ ଲଢ଼ା ହେଉଛି। ସେମାନେ ଦୁଇ ଜଣଙ୍କର ମିଳିତ ଭାବରେ 9 ବର୍ଷ ଶାସନ କରିଛନ୍ତି। ତେଣୁ ଦୁଇ ଜଣ ଉଭୟ ଉଭୟଙ୍କ ଭିତରେ ଭଲ ପାଇବା ଅଛି। ଆଉ ଯେତେବେଳେ ନବୀନ ବାବୁ ସରକାରରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରେ ସବୁବେଳେ ସବୁ ବିଲ୍ରେ ସେମାନେ ସମର୍ଥନ କରିଛନ୍ତି।
ସବୁ ସମୟରେ ସମୁଦ୍ରତା କଥା କହି ଆସୁଥିବା ବିଜେଡି ଏବେ ବିରୋଧୀ ମେଳିରେ ସାମିଲ ହେବା ରାଜ୍ୟ ରାଜନୀତିକୁ ସରଗରମ କରିଛି। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡିର ପରାଜୟ ପରେ ନବୀନଙ୍କ ଆଭିମୁଖ୍ୟ ବଦଳିବା ନେଇ ଆଲୋଚନା ବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା। ଭୀମସେନଙ୍କର ଭୁବନେଶ୍ୱର ବାଲିଅନ୍ତା ଘରେ ରେଡ୍ ବେଳେ ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। ବାସଭବନରୁ ପ୍ରବେଶ, ପ୍ରସ୍ଥାନ ଓ ଆଭ୍ୟନ୍ତରୀଣ ସାଜସଜ୍ଜା ସବୁଥିରେ ଦାମୀ କାଠର କାମ ହୋଇଛି। ଆଉ ଘର ପରିସରରେ ଏକ ଫର୍ଣ୍ଣିଚର ୱାର୍କସପ୍ ଠାବ ହୋଇଛି। କେବଳ ସେତିକି ନୁହେଁ, ଘରଠାରୁ 500 ମିଟର ଦୂରରେ ବିରାଟ ଜମିରେ ରହିଛି ଭୀମସେନଙ୍କର ଏକ ଇଟା ଫ୍ୟାକ୍ଟ୍ରି। ସରକାରୀ ଚାକିରି କରି ଏତେ ପରିମାଣର ସମ୍ପତ୍ତି କେମିତି ଠୁଳ କଲେ କନିଷ୍ଠ ଯନ୍ତ୍ରୀ, ଏବେ ତାର ଛାନଭିନ ଚଳାଇଛି ଭିଜିଲାନ୍ସ।
କୌଣସି ଆଲିସାନ ହୋଟେଲ ଠାରୁ କମ୍ ସୌଖିନ ଲାଗୁନି ଏହି ଘର। ଘରର ସବୁ ଆସବାବପତ୍ର ଦାମୀ ଶାଗୁଆନ କାଠରେ ତିଆରି। କବାଟ, ଝରକା, ଆଲମିରା, ସୋଫା, ଡାଇନିଂ, ଡ୍ରେସିଂ ଟେବୁଲ ସବୁ କାଠରେ ନିର୍ମିତ। ଦେଖନ୍ତୁ, ଘରର ଛାତ ସିଲିଂରେ ବି କାଠର ଚାଦର। ଭିଜିଲାନ୍ସ ତଦନ୍ତ ବେଳେ ନଜରକୁ ଆସିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବେଣ୍ଟପୁର ଶାସନରେ ଥିବା କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଏହି ଘରର ଇଣ୍ଟେରିୟର ଡିଜାଇନ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପଡ଼ିଥିବା କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍ ବେଳେ ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି ଆହୁରି ଅନେକ ତଥ୍ୟ। ଘରଠାରୁ ମାତ୍ର 500 ମିଟର ଦୂରରେ ଏକ ଇଟା ଫ୍ୟାକ୍ଟ୍ରି ରହିଛି। 3 ବର୍ଷ ହେବ ବିରାଟ ଜାଗାରେ ତିଆରି ହୋଇଥିବା ଏହି ଫ୍ୟାକ୍ଟ୍ରିରେ 10ରୁ ଅଧିକ ଶ୍ରମିକ କାମ କରୁଛନ୍ତି। ରାସ୍ତା କଡ଼ରେ ଥିବା ଏହି ଜମିର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରୁଛି ଭିଜିଲାନ୍ସ।
ଶାଗୁଆନ କାଠର ଶାଳ, ତାପରେ ପାଣି ଫ୍ୟାକ୍ଟ୍ରି। ଏବେ ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ ଇଟା ଫ୍ୟାକ୍ଟ୍ରିର। ତେଣୁ ଇଏ ହେଉଛି ତାଙ୍କର ଘରଠାରୁ, ଅର୍ଥାତ ବେଣ୍ଟପୁର ଶାସନ ଠାରୁ ମାତ୍ର, ଲେଖାଯାଇଛି ମହାରଣା କ୍ୱାର୍ଟର ଠାରୁ ମାତ୍ର 500 ମିଟର ଦୂରରେ ରହିଛି ଏଇଭଳି ଭାବରେ ଇଟା ଫ୍ୟାକ୍ଟ୍ରି, ଯେଉଁଠି ଦେଖୁଥିବେ ଯେ ଇଟା କାମ ଚାଲିଛି। ଏଠି ମଧ୍ୟ କିଛି ଘର ରହିଛି, ତା ସାଙ୍ଗରେ ଏ କାମ ମଧ୍ୟ ଚାଲୁ ରହିଛି। ତେଣୁ ଏହାକୁ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଟିମ୍ ପଠାଇଛି।
4 ବର୍ଷ ହେଲାଣି।
ଆଚ୍ଛା, କେତେ ଲୋକ ଏଠି କାମ କରୁଥିଲେ?
10 ଜଣ।
କେତେ ଟଙ୍କା ସବୁ ସାଲାରୀ ନିଅନ୍ତି?
ସାଲାରୀ ନାହିଁ, ଠିକା ତାଙ୍କର।
କ'ଣ ଠିକା?
ମାନେ ହଜାର ହିସାବ।
ଆଚ୍ଛା, ଏଥିରେ କେତେ ଟଙ୍କା ଇନଭେଷ୍ଟ ହେଇଥିବ ଅନୁମାନ? କାରଣ ଭୀମସେନ ମହାରଣାଙ୍କ ପାଖରେ ଆପଣଙ୍କର କାମ କରୁଛନ୍ତି, କେତେ ଟଙ୍କା ଇନଭେଷ୍ଟ ହେଇଥିବ?
ସେ କଥା କହିପାରିବିନି, ଆମେ ତିଆରି ହେଲା ପରେ ଥିଲୁ କି ଆଉ।
କେବଳ ସେତିକି ନୁହେଁ, କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଘର ବାଉଣ୍ଡ୍ରି ଭିତରେ ରହିଛି ଏକ ଫର୍ଣ୍ଣିଚର ସେଣ୍ଟର, ଯେଉଁଠି ଗଦା ହୋଇଥିଲା ଶାଗୁଆନ କାଠ। ଆଉ କାଠରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି ମଧ୍ୟ ହେଉଥିବା ଜଣାପଡ଼ିଛି। ବାଲିପାଟଣା ବନ ବିଭାଗ ଟିମ୍ ସେଠି ଯାଞ୍ଚ କରିବା ବେଳେ ଜଣାପଡ଼ିଛି ଯେ କେବଳ ଶାଗୁଆନ ନୁହେଁ, ଗଦା ହୋଇଥିବା କାଠ ଭିତରେ ଆହୁରି ଦାମୀ କାଠ ବି ରହିଛି। ଏସବୁ କାଠ କେଉଁଠାରୁ ଆସୁଥିଲା, ଚୋରା ଚାଲାଣ କି ନୁହେଁ, ତାର ତଦନ୍ତ କରିଛି ବନ ବିଭାଗ।
ବାବୁଙ୍କର ଶାଗୁଆନ କାଠ ସଉକ। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇବୁ ତାହା ନିହାତି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ, କାରଣ ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଘରୋଇ ସାମଗ୍ରୀ ପାଇଁ ଯାହା ସବୁ ଦରକାର, ତେଣୁ ଏଠି ସବୁ କାମ ଚାଲୁଥିଲା। ତେଣୁ ଦେଖୁଥିବେ ଠାକୁରଙ୍କର ଘର କଥା ହଉ କାଠରେ, ବା ଏପଟେ ଖଟ କଥା ହଉ ଏବଂ ଆଲମିରା କଥା ହଉ କିମ୍ବା ଗଡରେଜ କଥା ହଉ, ଏ ସବୁ କାମକୁ ଏଠି କରାଯାଉଥିଲା। ତେଣୁ ଯାହାକୁ ନେଇକି ଯଦି ଆମେ କହିପାରିବା, ଏଠି ସ୍ଥାନୀୟ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତେଣୁ ସେ ନେଇକରି ଭିଜିଲାନ୍ସ ରେଡ୍ ପରେ ପରେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି।
ଯାଜପୁର ଆରଡି ଡିଭିଜନରେ କନିଷ୍ଠ ଯନ୍ତ୍ରୀ ଭାବେ କାମ କରୁଥିବା ଭୀମସେନ ମହାରଣା 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଏହାପରେ ଭୀମସେନଙ୍କ ଭୁବନେଶ୍ୱର ଘର ସମେତ ବିଭିନ୍ନ ଠିକଣାରେ ଛାପା ମାରିଛନ୍ତି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମବ୍ରାଞ୍ଚ ସାନି ତଦନ୍ତରେ ସାମ୍ନାକୁ ଆସୁଛି ପୂର୍ବ ତଦନ୍ତର ଗୋଟିଏ ପରେ ଗୋଟିଏ ତ୍ରୁଟି। ନବଦାସଙ୍କୁ ଗୁଳିମାଡ଼ ବେଳେ ତତ୍କାଳୀନ ଥାନା ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇ ନେଇଥିବା ବ୍ୟକ୍ତି ସରୋଜ ସାଙ୍କୁ ସେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ସାନି ତଦନ୍ତ ବେଳେ ସରୋଜକୁ ଜେରା କରିବା ସହିତ ତାଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ନବଙ୍କୁ ଗୁଳି ବେଳେ ଜୀବନ ନାୟକ ନାମକ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଥିଲେ। ତାଙ୍କର ମଧ୍ୟ ସେତେବେଳେ ବୟାନ ରେକର୍ଡ ହୋଇନଥିଲା। ଆଜି ଜୀବନଙ୍କର ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍।
ଲଗାତାର 5 ଦିନ ହେଲାଣି ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ଚଳାଇଛି ତନାଘନା। ଶନିବାର ସକାଳୁ ବ୍ରଜରାଜନଗର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ନବଦାସକୁ ଗୁଳିମାଡ଼ ଦିନ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କଠାରୁ ବନ୍ଧୁକ ଛଡ଼ାଇଥିବା ସରୋଜ ସାଙ୍କୁ ଡକାଇ ପଚରା ଉଚରା କରିଥିଲେ। ସରୋଜଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲେ ତଦନ୍ତକାରୀ ଟିମ୍। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାର୍ଯ୍ୟରତ ପୋଲିସ ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇଥିଲେ ମଧ୍ୟ ସେତେବେଳେ ସରୋଜଙ୍କ ନାଁରେ ଥାନାରେ ମାମଲାଟିଏ ମଧ୍ୟ ରୁଜୁ ହୋଇନଥିଲା। ସରୋଜଙ୍କ ବୟାନ ରେକର୍ଡ ପରେ ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ସମ୍ଭାବନା ରହିଛି।
ଆରେ ମୁଁ ବନ୍ଧୁକଟା ଛଡ଼ାବାରଟା ଦେଖୁନ୍, ପୁଲିସ ବାଲା ଜଣେ ଗୋଟେ ହତ୍ୟା କରିଛେ, ଏଟା ଆପଣ ମାନେ ମିଡିଆ ବାଲା ବି ଜାନିଛନ୍। ଯଦି ଆଉ ଜଣେ ଗୋଟେ ଆଇଏସସି ର ଯେନ୍ ଖାପନିଟା ଥିଲା, କଭରଟା, ଏଟା ଖୋଲା ହେଇଥିଲା, ଖୋଲା ହେଇଥିଲା ବୋଲିକିରି ସେ ବନ୍ଧୁକ ଆଉ କେନ୍ସି ପୁଲିସ ବାଲା ନେଇକିରି ଫିର ଆଉ ପୁଣି ଥରେ ଫାୟାରିଂ କରିଦବ ବୋଲିକିରି ଆମର ପିଲାମାନଙ୍କ ଉପରେ କି ଆଉ କାରି ଯେନ୍ ଆମର ସାଙ୍ଗସାଥି ମାନେ ଥିଲେ, ହେତା ଲାଗି ଆମେ ସେ ବନ୍ଧୁକକେ ଛଡ଼େଇ ପକେଇଲୁ। ଲାଷ୍ଟରେ ଫିର ଆମେ।